Hello students, welcome to my YouTube channel Jone Study Center. ଆମେ ବର୍ତ୍ତମାନ ପାଇଁ ପାର୍ଟନରସିପ୍ ଚାପ୍ଟରର ଥିଓରି, କିଛି ଥିଓରି ଆଉ ହେଲା କିଛି କ୍ୱେଶ୍ଚିନ୍ସ ବି ଆମେ ସଲ୍ଭ କରିଥିଲେ। ଆସ ନେକ୍ସଟ କ୍ୱେଶ୍ଚିନ୍ ଠାରୁ ସଲ୍ଭ କରିବା। ସେ କହୁଛି, ABC started a business with their capitals in the ratio 2:3:5. A increased his capital by 50% after 4 months. ତାହେଲେ କ'ଣ କରିବା ନା, ଫାଷ୍ଟ ଲେଖିଦେବା ଏ, ବି, ସି ତିନି ଜଣ ଯାକ କେଉଁ ରେସିଓରେ ଇନଭେଷ୍ଟମେଣ୍ଟ କରିଛନ୍ତି? 2, 3, 5। ତାହେଲେ ତାଙ୍କର ଇନଭେଷ୍ଟମେଣ୍ଟ ରେସିଓ କେତେ ଇନିସିଆଲି? ଏତିକି। ସେ କହୁଛି ଏ ଇନକ୍ରିଜ୍ କରୁଛି ତାର କ୍ୟାପିଟାଲକୁ 50% ଆଫ୍ଟର 4 ମନ୍ଥ। ତାମାନେ 4 ମାସ ପାଇଁ ଏଇ 2 ଟଙ୍କାଟାକୁ ଲଗେଇଛି ସିଏ। ତାପରେ 4 ମାସ ପରେ ତା 50% ବଢ଼େଇଛି। ତାହେଲେ ଇନିସିଆଲି ଥିଲା 2 ଟଙ୍କା, 2 ଟଙ୍କାର 50% ମାନେ ଟଙ୍କାଟେ। ତାହେଲେ ତାର ବଢ଼ିକି ହେଲା କେତେ ଟଙ୍କା? 3 ଟଙ୍କା ଇନଭେଷ୍ଟମେଣ୍ଟଟା। ତାପରେ B increased his capital by 33 whole 1 by 3% ବା 33.33%। ୟାର ଭ୍ୟାଲୁଟା କେତେ? 1/3। ତାମାନେ ଇନିସିଆଲ ଯଦି ସେ 3 ଟଙ୍କା ଇନଭେଷ୍ଟମେଣ୍ଟ କରିଥିବ, ଏବେ ଆଉ ଟଙ୍କାଟେ ବଢ଼େଇ ଦେଇଛି। ତାପରେ ଆଫ୍ଟର 6 ମନ୍ଥ, ମାନେ 6 ମାସ ପରେ ବି ଇନକ୍ରିଜ୍ କରିଛି ଟଙ୍କାଟେ। ତାହେଲେ 6 ମାସ ପର୍ଯ୍ୟନ୍ତ ବିର 3 ଟଙ୍କାଟା ଫାଷ୍ଟ ଲାଗିକି ଥିବ, ତାପରେ ବଢ଼େଇଛି ଟଙ୍କାଟେ। That means ତାପରେ ହେଇଛି କେତେ ଟଙ୍କା? ତାହେଲେ ହେଇଯାଇଛି 4 ଟଙ୍କା ତା ଇନଭେଷ୍ଟମେଣ୍ଟଟା। And C withdraw 50% of his capital after 8 month. ତାହେଲେ ଏଇ 5 ଟଙ୍କାଟାକୁ ସେ 8 ମାସ ପାଇଁ ଇନଭେଷ୍ଟମେଣ୍ଟ କରିଛି, ତାପରେ ତାର 50% ସେ ୱିଡ୍ର କରିନେଇଛି। ତାହେଲେ 5 ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲା ଇନିସିଆଲି, ତାହେଲେ 5 ଟଙ୍କାର 50% ମାନେ ଅଧା, that is 2.5 ଟଙ୍କା। That is ଆଉ ତା ପାଖରେ ଆଉ ସେ ଇନଭେଷ୍ଟମେଣ୍ଟରେ ତାର ଅଛି 2.5 ଟଙ୍କା। ତାପରେ ସେ କହିଛି କ'ଣ? From the start of the business. ତାହେଲେ if the total profit at the end of a year, ତାହେଲେ ଟୋଟାଲ୍ 12 ମାସ କଥା କୁହାହେଇଛି। ତାହେଲେ ଇଏ 8 ମାସ ପାଇଁ ଯାଇଥିଲା, ତାହେଲେ ଏଇ ପଇସାଟା 4 ମାସ ପାଇଁ ଇନଭେଷ୍ଟମେଣ୍ଟ ହେଇକି ଥିବ। ଏଠି ସେମିତି ଏଇ 3 ଟଙ୍କାଟା 6 ମାସ ପାଇଁ ଯାଇଥିଲା, ମାନେ ଆଉ ଏଇ 4 ଟଙ୍କାଟା 6 ମାସ ପାଇଁ ଥିବ। ତାହେଲେ ଏଇ 2 ଟଙ୍କାଟା 4 ମାସ ପାଇଁ ଯାଇଥିଲା, ମାନେ ଆଉ ଥିବ 3 ଟଙ୍କାଟା 8 ମାସ ପାଇଁ ଇନଭେଷ୍ଟମେଣ୍ଟ ହେଇଥିବ। ବୁଝିହେଲା? ତାପରେ ତାହେଲେ ବର୍ତ୍ତମାନ ପାଇଁ ଇନଭେଷ୍ଟ ପ୍ରଫିଟ୍ର ରେସିଓଟା କାଢ଼ିବା। ତାହେଲେ ପ୍ରଫିଟ୍ର ରେସିଓଟା କେତେ ହେବ ଦେଖ। 4 ଦୁନେ 8, 8 ତିରି 24, 24 8 କେତେ? 32। କମନ୍ ଥିଲା ଯଦି କିଛି କାଟି ଦେଇଥିଲେ ବି ହେଇପାରିଥାନ୍ତା। ଦେଖିବା, 6 ତିରି 18, 6 ଚଉ 24, 18 24 ହେଲା କେତେ? 18 24 ହେଲା 42 ଇସ୍ ଟୁ 8 ପଞ୍ଚା 40 ହେଲା 10, ତାହେଲେ କେତେ ହେଲା? 50। ତାହେଲେ ଏଟା 2ରେ କଟିପାରିବ। That is 16 is to 21 is to 25। ଆଉ ସିମ୍ପ୍ଲିଫାଏ ହେଇପାରିବନି। ତାହେଲେ ଦେଖ ଟୋଟାଲ୍ କେତେ ପାର୍ଟ ହେଉଛି? 21, 25, 21 ହେଉଛି। 25 21 ହେଲା କେତେ? 46। 46 41 ହେଲା କେତେ? 62। ବୁଝିହେଲା? ତାହେଲେ ଟୋଟାଲ୍ ପ୍ରଫିଟ୍ ହେଉଛି 62 ପାର୍ଟ। ତାହେଲେ ଆମ ଅନୁସାରେ 62 ପାର୍ଟ। ସେ ଦେଇଛି କୋଶ୍ଚିନ୍ରେ, if the total profit at the end of the year ହେଉଛି 86,800, ତାହେଲେ ଆମ ଅନୁସାରେ ଟୋଟାଲ୍ ପ୍ରଫିଟ୍ ହେଉଛି କେତେ ପାର୍ଟ ନା 62 ପାର୍ଟ। ତାହେଲେ 62 ପାର୍ଟର ଭ୍ୟାଲୁ କେତେ? 86800। ଆଚ୍ଛା, ୟୁନିଟ୍ ଡିଜିଟ୍ ଦେଖିଦେଲେ ଯଦି ଦେଖିବା ଆମେ, କୋଶ୍ଚିନ୍ ପଚାରିଛି, then find the difference between the share of A and C in the profit. ଆଚ୍ଛା, ଏ ଆଉ ସିର ଡିଫରେନ୍ସ କେତେ? ଏ ଆଉ ସିର ଡିଫରେନ୍ସ ବୋଲେ ଏର ହେଉଛି 16, ସିର ହେଉଛି 25। That means ସେ 9 ପାର୍ଟର ଭ୍ୟାଲୁ ଅଲ୍ଟିମେଟଲି ପଚାରିଛି କେତେ, ଦେଖିବା। ଆଚ୍ଛା, ଏଇଟା 62ରେ କଟିବ କି? 62 କେ 62, 62 ହେଲେ ଆଉ ରହିଲା କେତେ? 448। ତାହେଲେ 62 ଚଉ 448, ଦୁଇଟା ଜିରୋ। ତାପରେ ହେଲା କେତେ? ତାହେଲେ ଆମର ଦରକାର କେତେ? 9 ପାର୍ଟ। ତାହେଲେ 9 ପାର୍ଟର ଭ୍ୟାଲୁ ହେଇଯିବ କେତେ ନା 1400 ଇଣ୍ଟୁ 9, ସେଠି 14 ନୁଆ 126। ତାହେଲେ ଏଇଟା ହେଇଯିବ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସେ କହୁଛି, A put 375 more in a business than B. ତାହେଲେ ବି ଠାରୁ ଏ କେତେ ଟଙ୍କା ଇନଭେଷ୍ଟମେଣ୍ଟ ଅଧିକ କରୁଛି ନା 375 ଟଙ୍କା ଅଧିକ ଇନଭେଷ୍ଟମେଣ୍ଟ କରୁଛି। ତାପରେ A invest for 8 months while B for 4 months. If the share of A is 75 more than that of B out of total profit ହେଉଛି 125 ଟଙ୍କା। ତାମାନେ ଟୋଟାଲ୍ ଯଦି ପ୍ରଫିଟ୍ 125 ଟଙ୍କା ହେଇଛି ତାଙ୍କର, ତାହେଲେ ଏ 75 ଟଙ୍କା ଅଧିକ ପାଇଛି। ତାହେଲେ ବର୍ତ୍ତମାନ ପାଇଁ ପ୍ରଫିଟ୍ କିଏ କେତେ ଟଙ୍କା ପାଇଥିବ କେମିତି ଜାଣିବା କହିଲ ନା ଦେଖ, ଟୋଟାଲ୍ ହେଉଛି 125 ଟଙ୍କା, ଏ ପାଇଛି 75 ଟଙ୍କା ଅଧିକ। ତାମାନେ ଏ ଆଉ ବି।
ଏକୁ ଆଗ 75 ଟଙ୍କା ମୁଁ ଦେଇଦେଲି। ତାହେଲେ 125ରୁ 75 ଗଲା, ଆଉ ରହିଲା କେତେ? 50 ଟଙ୍କା। ଏଇ 50 ଟଙ୍କାକୁ ଦୁଇ ଜଣଙ୍କ ଭିତରେ ଡିଭାଇଡ଼ କରିଦେଲି। That is ବିକୁ 50 ଟଙ୍କା ଦେଇଦେଲି, ଏକୁ 25 ଟଙ୍କା ଦେଇଦେଲି। ତାହେଲେ ଇଏ ହେଇଗଲା 100 ଟଙ୍କା, ଇଏ ହେଇଗଲା 25 ଟଙ୍କା। ତାହେଲେ ତାଙ୍କ ପ୍ରଫିଟ୍ର ରେସିଓ ହେଇଗଲା କେତେ? 4:1। ତାହେଲେ ଏ ଆଉ ବିର ପ୍ରଫିଟ୍ ରେସିଓ ହେଲା କେତେ? 4:1। ବୁଝିହେଲା? ତାପରେ ତାଙ୍କ ଟାଇମ୍ର ରେସିଓ ଦେଇଛି କେତେ? A invest for 8 month। ଟାଇମ୍ର ଇନଭେଷ୍ଟମେଣ୍ଟ ହେଉଛି 8 ଆଉ 4। That is ଟାଇମ୍ର ଇନଭେଷ୍ଟମେଣ୍ଟ ରେସିଓଟା କେତେ ହେଇଯିବ? 8:4, that is 2:1। ଆମେ ଡାଇରେକ୍ଟ ଲେଖିବା। ତାହେଲେ ଟାଇମ୍ର ଇନଭେଷ୍ଟମେଣ୍ଟଟା କେତେ, ଟାଇମ୍ର ରେସିଓଟା କେତେ? 2:1। ତାହେଲେ ବର୍ତ୍ତମାନ ପାଇଁ ଆମେ କ'ଣ କହିବା? ଏଇଟା ପ୍ରଫିଟ୍, ଏଇଟା ଟାଇମ୍। ତାହେଲେ ଇନଭେଷ୍ଟମେଣ୍ଟର ରେସିଓ ପାଇପାରିବା। ତାହେଲେ ଇନଭେଷ୍ଟମେଣ୍ଟର ରେସିଓଟା ହେଇଯିବ କେତେ ନା profit by time, that is 4 by 2, that is 2:1 by 1 ହେଲା 1। ତାମାନେ ଇନଭେଷ୍ଟମେଣ୍ଟ ରେସିଓ ହେଉଛି 2:1। ଏ 2 ଟଙ୍କା ଯଦି ଇନଭେଷ୍ଟମେଣ୍ଟ କରିଥିବ, ବି ଟଙ୍କାଟେ ଇନଭେଷ୍ଟମେଣ୍ଟ କରିଥିବ। ତାହେଲେ according to question, A puts 375 more in a business। ତାମାନେ ଏ 375 ଟଙ୍କା ଅଧିକ ଇନଭେଷ୍ଟମେଣ୍ଟ କରିଥିଲା। ତାହେଲେ ଆକର୍ଡ଼ିଂ ଟୁ କୋଶ୍ଚିନ୍ ଏଇ ଦୁଇ ଆଉ ଗୋଟେ ପାର୍ଟର ଡିଫରେନ୍ସ କେତେ? ଗୋଟେ ପାର୍ଟ। ତାହେଲେ ଏଇ ଗୋଟେ ପାର୍ଟର ଭ୍ୟାଲୁ ହେଉଛି 375। କୋଶ୍ଚିନ୍ ପଚାରେ, find the capital invested by A। ତାହେଲେ ଏର କେତେ ପାର୍ଟ? ଦୁଇ ପାର୍ଟ। ତାହେଲେ ଦୁଇ ପାର୍ଟର ଭ୍ୟାଲୁ କେତେ? 750। ବୁଝିହେଲା ସଲ୍ୟୁସନଟା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସେ କହୁଛି, A started a business by investing 42,000। After few months, B joined by investing 49। ତାହେଲେ ଏ ଆଉ ବିର ଇନଭେଷ୍ଟମେଣ୍ଟର ରେସିଓଟା କେତେ ହେବ? If at the end of a year A got 9,000 and B got 7,000 at the share of profit, then after how many months B joined the business? ତାହେଲେ ଏଠି ଦେଖିକି ଲାଗୁନି, profit ratio given। Profit ratio କେତେ ନା ଏ 9,000 ପାଇଛି, ବି 7,000 ପାଇଛି। ତାହେଲେ 9:7। ତାହେଲେ ପ୍ରଫିଟ୍ ରେସିଓ ହେଇଯିବ କେତେ? 9:7। ତାହେଲେ ଇନଭେଷ୍ଟମେଣ୍ଟର ରେସିଓଟା କେତେ ନା ଦେଖ, 42,000, ବି ରହୁଛି 49,000। ତାହେଲେ 42:49, 7ରେ କଟିବ 700 7 ସତା। ତାହେଲେ 7ରେ କଟିଲେ 700 7 ସତା। ବୁଝିହେଲା? ତାହେଲେ ମୋତେ ଏଠି କୁହ, ଟାଇମ୍ର ରେସିଓଟା କ'ଣ ହେବ? ଟାଇମ୍ର ରେସିଓଟା କ'ଣ? Profit by investment. Profit ଦେଖ, profit equal to investment into time। ତାହେଲେ ଟାଇମ୍ଟା ହେବ ନା ନାହିଁ ପ୍ରଫିଟ୍ ବାଇ ଇନଭେଷ୍ଟମେଣ୍ଟ? ତାହେଲେ ଟାଇମ୍ ରେସିଓ କ'ଣ? 9 ବାଇ 6 ହେଉଛି କେତେ? 2 3 ତିରି 3 ଦୁନେ, 7 ବାଇ 7 ହେଲା 1। That is time ratio ହେଇଯିବ କେତେ? 3:2। ବୁଝିହେଲା? ତାପରେ ଦେଖ, ଏଠି ସିଏ କହିଛି after few months B joined। କିଛି ମାସ ପରେ ବି ଆସିଛି। ତାହେଲେ ଏ ଷ୍ଟାର୍ଟିଂରୁ ଅଛି ଟୋଟାଲ ଲାଷ୍ଟ ଯାଏ, ବର୍ଷକ ଯାଏ। ତାହେଲେ ଏ ତିନି ପାର୍ଟ ଯେଉଁଟା ଦେଖାଉଛି ଏର, that is ତିନି ପାର୍ଟର ଭ୍ୟାଲୁ 12 ମାସ ହେବ ନା ନାହିଁ? କାହିଁକିନା ଏ ଟୋଟାଲ ବର୍ଷ ଯାକ ଇନଭେଷ୍ଟମେଣ୍ଟ କରିକି ଅଛି। ତାହେଲେ ଏ ଯଦି 3 ମାସ ପାଇଁ ଇନଭେଷ୍ଟମେଣ୍ଟ କରିଥିବ, ବି 2 ମାସ ପାଇଁ ଇନଭେଷ୍ଟମେଣ୍ଟ କରିଥିବ। ତାହେଲେ ଏ ତ କିନ୍ତୁ 12 ମାସ ପାଇଁ ଇନଭେଷ୍ଟମେଣ୍ଟ କରିଛି। ତାହେଲେ ତିନି ପାର୍ଟର ଭ୍ୟାଲୁ ହେଇଗଲା 12। ତାହେଲେ ଦୁଇ ପାର୍ଟର ଭ୍ୟାଲୁ ହେଇଯିବ କେତେ ନା 8 ମାସ। ତା ମାନେ ବି 8 ମାସ ପାଇଁ ଇନଭେଷ୍ଟମେଣ୍ଟ କରିଛି। ବି 8 ମାସ ପାଇଁ ଇନଭେଷ୍ଟମେଣ୍ଟ କରିଛି। ଦେଖ, ଏଇଠୁ ହେଲା ଇନଭେଷ୍ଟମେଣ୍ଟ ଷ୍ଟାର୍ଟ ହେଇଛି, ଏଇଠି ହେଲା ବର୍ଷଟା 12 ମାସ ସରିଯାଇଛି। କୋଶ୍ଚିନ୍ ପଚାରିଛି, then after how many months B join the business? ତାହେଲେ ଏଇଠୁ କେତେ ମାସ ପରେ ବି ଜଏନ୍ କରିଛି? ବି ଟୋଟାଲ ଇନଭେଷ୍ଟମେଣ୍ଟ କରିଛି 8 ମାସ ପାଇଁ, କିନ୍ତୁ ପରେ ଆସିଛି ସେ। ତାମାନେ ସେ ଏଇଠୁ ଏଇଠିକି 8 ମାସ ପାଇଁ ସିଏ ଇନଭେଷ୍ଟମେଣ୍ଟ କରିଛି। ତାହେଲେ ସେ କେତେ ମାସ ପରେ ଆସିଛି ଏଇ ଯେଉଁ ପାର୍ଟନରସିପକୁ ନା 4 ମାସ ପରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ABC become a partner in a business. A contributes one fourth of the capital for one third of the time। ତାମାନେ କିଛି ଗୋଟେ ଫ୍ରାକ୍ସନାଲ ପାର୍ଟରେ ସେ କଣ୍ଟ୍ରିବ୍ୟୁଟ୍ କରୁଛି କିଛି ଗୋଟେ ଫ୍ରାକ୍ସନାଲ ଟାଇମ୍ ପାଇଁ। ବି କଣ୍ଟ୍ରିବ୍ୟୁଟ୍ କରୁଛି one sixth of the capital for one sixth of the time. C contributes କରୁଛି rest of the capital for whole time. If the profit, total profit ଦେଇଦେଉଛି 1750, then find the difference between A and B। ଦେଖ, ଏ କୋଶ୍ଚିନ୍କୁ ସବୁବେଳେ ଟ୍ୟାକେଲ୍ କେମିତି କରିବ ନା ମନେ ରଖ, କ'ଣ କରିବ? ଯେଉଁ କ୍ୟାପିଟାଲଟା ଯେଉଁ ୱାନ୍ ଫୋର୍ଥ ଟାଇମ୍ ଦେଇଛି ୱାନ୍ ଥାର୍ଡ଼, ଏଠି ଦେଇଛି କ୍ୟାପିଟାଲ ଗୋଟେ ୱାନ୍ ସିକ୍ସଥ, ପୁଣି ଦେଇଛି ଟାଇମ୍ ୱାନ୍ ସିକ୍ସଥ। ଏକୁ ସବୁବେଳେ ଇଣ୍ଟିଜରକୁ କନଭର୍ଟ କରିଦେବ। ଏଠି କ୍ୟାପିଟାଲଟା କହୁଥିଲା ୱାନ୍ ଫୋର୍ଥ, ମାନେ ଟୋଟାଲ ଯଦି 4 ଟଙ୍କା ହେଲା ଇନଭେଷ୍ଟମେଣ୍ଟ ହେଇଥିବ, ତାହେଲେ ଏ କରିଛି ଟଙ୍କାଟେ। ଏଠି ସେମିତି ଟୋଟାଲ ହେଉଛି ମାନେ 6 ଟଙ୍କା ଯଦି ହେଇଥିବ, ଟଙ୍କାଟେ ବି କଣ୍ଟ୍ରିବ୍ୟୁଟ୍ କରିଥିବ। ସେମିତି ତ ହେଇନଥିବ ଗୋଟେ ପାର୍ଟନରସିପ୍ରେ କ'ଣ ଏଠି 4 ଟଙ୍କା ହେଇଥିଲା, ଏଠି 6 ଟଙ୍କା ହେଇଥିବ କି ନାହିଁ? ପାର୍ଟନରସିପ୍ରେ ଟୋଟାଲଟା ତ କନଷ୍ଟାଣ୍ଟ ରହିବ ନା। ତାହେଲେ ଗୋଟେ କାମ କର, ସବୁବେଳେ ୟାର LCM ନେଇଯାଅ। ତାହେଲେ 6 4 LCM କେତେ? 12। ତାହେଲେ ଲେଟ୍ ଟୋଟାଲ ଇନଭେଷ୍ଟମେଣ୍ଟଟା ହେଉଛି କେତେ ଟଙ୍କା ନା 12 ଟଙ୍କା। ଟୋଟାଲ ଇନଭେଷ୍ଟମେଣ୍ଟ ହେଉଛି ମନେକର 12 ଟଙ୍କା। ସେମିତି ଟାଇମ୍ଟା ବି 1/3, ଏଠି ଗୋଟେ 1/6 ଗୋଟେ, 3 6ର LCM ନେଇଯାଅ, ମନେକର 6 6 ନେଇଯାଅ। ତାହେଲେ ମନେକର ଟାଇମ୍ ହେଉଛି ଟୋଟାଲ କେତେ? 6 ମନ୍ଥ ପାଇଁ। ସେ କିଛି କହିନି ଟାଇମ୍ ମ୍ୟାଟରରେ, ମୁଁ ମନେକର 6 ମନ୍ଥ ନେଇଗଲି, ତମେ 12 ମାସ ନେଇପାର, ତମ ଇଚ୍ଛା। ତାହେଲେ ବର୍ତ୍ତମାନ ପାଇଁ ଦେଖ, ଇନଭେଷ୍ଟମେଣ୍ଟର ରେସିଓଟା ହେବ କେତେ ନା ଦେଖ, ଏ 1/4 କଣ୍ଟ୍ରିବ୍ୟୁଟ୍ କରିବ, ତାହେଲେ 12 ଟଙ୍କାର 1/4, that is 3 ଟଙ୍କା। ତାପରେ ବି କଣ୍ଟ୍ରିବ୍ୟୁଟ୍ସ 1/6, ତାହେଲେ 12 ଟଙ୍କାର 1/6 ମାନେ 2 ଟଙ୍କା। ତାହେଲେ 3 2 5 ଟଙ୍କା ପଳେଇଲା, ମାନେ ଟୋଟାଲ ଯଦି 12 ଟଙ୍କା ଇନଭେଷ୍ଟମେଣ୍ଟ କରାହେଇଥାଏ, ତାହେଲେ 5 ଟଙ୍କା ଗଲା, ମାନେ ସି ଆଉ 7 ଟଙ୍କା ଇନଭେଷ୍ଟମେଣ୍ଟ କରିଥିବ। ତାପରେ ଟାଇମ୍ର ରେସିଓଟା ଦେଖ, ଏ 1/3 ଟାଇମ୍ ପାଇଁ, ତାହେଲେ 6ର 1/3 କେତେ? 2 ମାସ। ତାହେଲେ ଏ କଣ୍ଟ୍ରିବ୍ୟୁଟ୍ କରିଛି 2 ମାସ ପାଇଁ, ବୁଝିହେଲା? ତାପରେ B contributes 1/6 of the time, ତାମାନେ ବି ମାସେ ପାଇଁ କଣ୍ଟ୍ରିବ୍ୟୁଟ୍ କରୁଛି, ବୁଝିହେଲା? ତାପରେ C contributes rest of the capital for the whole time, ତାମାନେ ସି ଟୋଟାଲ ଟାଇମ୍ ଯାଏ ଇନଭେଷ୍ଟମେଣ୍ଟ କରିଛି। ତାହେଲେ ଟୋଟାଲ ଟାଇମ୍ଟାକୁ ଆମେ 6 ମାସ ଧରିଛନ୍ତି, ତାହେଲେ ଏଟା ହେଲା ଟୋଟାଲ 6 ମାସ। ତାହେଲେ ପ୍ରଫିଟ୍ର ରେସିଓଟା ହେଇଯିବ କେତେ ନା ତିନି, ସବୁଠୁ 2 2 କଟିଯିବ, ଦେଖ, 2 ଗୋଟେ 2 ଗୋଟେ 2 3। ତାହେଲେ ପ୍ରଫିଟ୍ ରେସିଓ ହେଇଯିବ 3:1 is to 7 3 21। ତାହେଲେ ସିଏ କହିଛି if the total profit, ତାହେଲେ ଆମ ଟୋଟାଲ ପ୍ରଫିଟ୍ କେତେ? 21 3 24 1 25 ପାର୍ଟ। ତାହେଲେ 25 ପାର୍ଟର ଭ୍ୟାଲୁ ହେଇଗଲା କେତେ ନା 1750। ତାହେଲେ ଗୋଟେ ପାର୍ଟର ଭ୍ୟାଲୁ ହେଇଯିବ କେତେ ନା 25 ହେଲେ 25 ସତା 70। Then find the difference between the share of A and B। ତାହେଲେ ଏ ଆଣ୍ଡ ବି, ଏର କେତେ? ତିନି ପାର୍ଟ ପ୍ରଫିଟ୍, ବିର କେତେ? ଗୋଟେ ପାର୍ଟ। ଏଙ୍କ ଡିଫରେନ୍ସଟା କେତେ? 2 ପାର୍ଟ। ତାହେଲେ ଅଲ୍ଟିମେଟଲି 2 ପାର୍ଟର ଭ୍ୟାଲୁ କେତେ ପଚାରିଛି, ତାହେଲେ 140 ଟଙ୍କା। ବୁଝିହେଲା କୋଶ୍ଚିନ୍? ତାପରେ ଦେଖ, ଏ କୋଶ୍ଚିନ୍ କେମିତି କରିବା। ସେ କହୁଛି ABC started a business, it's partnership. Initially A invested 29,000 while B and C invested 25,000 each. ଆଚ୍ଛା ଦେଖ, ଏ ବି ସି ଦେଖ, ଏଠି 29,000, ଏଠି 25,000 ଅଛି। ମୁଁ ଏ ତିନିଟା ଜିରୋକୁ, ଏ ଜିରୋ କିଛି କାଟି ଦେଉଛି, ତେଣୁକରି 29 ମନେକର ଇନଭେଷ୍ଟମେଣ୍ଟର ରେସିଓ। ତାହେଲେ ଇନଭେଷ୍ଟମେଣ୍ଟ ଏ ଇନିସିଆଲି 29 ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲା, ବି ସି କେତେ ଟଙ୍କା ନା 25 ଟଙ୍କା, 25 ଟଙ୍କା। ବୁଝିହେଲା? ସେ କହୁଛି ଆଫ୍ଟର 4 ମନ୍ଥସ୍, 4 ମାସ ପରେ ଏ ୱିଡ୍ର, ତିନିଟା ଜିରୋକୁ ଆଉ କାଉଣ୍ଟ କରୁନି, ଏ ୱିଡ୍ର 3 ଟଙ୍କା କରିଦେଲା। ତାହେଲେ 4 ମାସ ପର୍ଯ୍ୟନ୍ତ ତାର ଏଇ 29 ଟଙ୍କାଟା ଲାଗିଥିବ। ତାପରେ 4 ମାସ ପରେ ସିଏ ଏଇ 3 ଟଙ୍କାଟା ନେଇଗଲା, ତାହେଲେ 29ରୁ 3 ଟଙ୍କା ଗଲା, ଆଉ ରହିଥିବ 26 ଟଙ୍କା। ତାପରେ ଆଫ୍ଟର 2 ମୋର୍ ମନ୍ଥସ୍, ଏଇଟା ଟିକେ ଭଲ କି ଦେଖ, ଆଫ୍ଟର 2 ମୋର୍ ମନ୍ଥସ୍ କହୁଛି, ତାମାନେ 4 ମାସ ଯାଇଥିଲା, ଆଉ 2 ମାସ ପରେ, ତାମାନେ 6 ମାସ ପରେ ସି ଇନଭେଷ୍ଟ 12, ଏଟା ତିନିଟା ଜିରୋର ମତଲବ ନାହିଁ, 12 ମୋର୍, ତାମାନେ ସି 6 ମାସ ପର୍ଯ୍ୟନ୍ତ ଏଇ 25 ଟଙ୍କା ଲଗେଇଥିଲା, 6 ମାସ ପରେ ଆଉ 12 ଟଙ୍କା ଇନଭେଷ୍ଟମେଣ୍ଟ କଲା। That is 25ରେ 12 ମିଶିଲା କେତେ? 37 ଟଙ୍କା। ତାପରେ find the share of C the profit ହେଉଛି 33,200 ଟଙ୍କା ଦେଇଛି at end of the year, ତାହେଲେ ବର୍ଷେ ପାଇଁ। ତାହେଲେ ବି ଟୋଟାଲ ଉପରେ ଇନଭେଷ୍ଟମେଣ୍ଟ କରିଛି ଏଟା, ମାନେ ଫାଷ୍ଟ ଟୁ ଲାଷ୍ଟ ଯାଏ। ଆଚ୍ଛା, ଇଏ 4 ମାସ ପାଇଁ ଯାଇଥିଲା, ତାହେଲେ ଇଏ 26 ଟଙ୍କାଟା ତାର 8 ମାସ ପାଇଁ ଯାଇଥିବ। ତାହେଲେ ଇୟାର ସେମିତି 6 ମାସ ପାଇଁ ଯାଇଥିଲା, ତାହେଲେ ଇଏ ଆଉ 6 ମାସ ପାଇଁ ଥିବ। ତାହେଲେ ଏଠି ଦେଖିଲ କେଉଁଠୁ କଟୁଛି କି କିଛି? 4, ଏଠି ବି 4 କଟିବ ନାହିଁ, ଏଠି 2 କଟିବ, ସବୁଠୁ 2 କଟି ପାରୁଛି। ତାହେଲେ ଏଠି 2 କଟିଗଲେ 2, ଏଠି 2 ହେଲେ 4, ଏଠି 2ରେ କଟିଲେ 6, 2ରେ କଟିଲେ 3, 2ରେ କଟିଲେ 3। ଆଚ୍ଛା, 3 ପିନ୍ କୋଉଠି କଟୁଛି କି ନାହିଁ? ଆଉ କିଛି କଟିବାର ନାହିଁ। ଆଉ ଦେଖ, 29 ଦୁନେ କେତେ? 58। 26 ଚଉ କେତେ? ଦେଖିବ, ଆମର 26 ଚଉ କେତେ ହେଲା ନା 26 ଚଉ ହେଉଛି 4 ଦୁନେ 8, 2 10, 104। ତାହେଲେ ଏଟା ହେଲା କେତେ ନା 162 ଇଷ୍ଟୁ 2500 ହେଲା କେତେ? 150। ଇଏ ହେଲା 25 ତିରି 75, ଇଏ ହେଲା 37 ତିରି 37 ତିରି କେତେ? 30 ତିରି ହେଲା 90, ଇଏ ହେଲା 21, 111। ତାହେଲେ ଇଏ ହେଇଯିବ କେତେ? 186। ତାହେଲେ ଏଗେନ୍ ଦୁଇରେ କଟିପାରିବ, ଦୁଇ ଅଷ୍ଟା, ଦୁଇ କେ ଦୁଇ। ତାପରେ ତିନିରେ ବି କଟି ଯାଇପାରିଥାନ୍ତା। ଦେଖ, ଠିକ୍ ଅଛି, ଦୁଇରେ କଟିଲା 75, ଦୁଇରେ କଟିଲା ଦୁଇ ନୂଆ 18, ଦୁଇ ତିରି ଛଅ, ତିନିରେ କଟି ପାରୁଛି। ତିନିରେ କଟିଲେ 27, ତିନିରେ କଟିଲେ 25 ତିରି 75, ତିନିରେ କଟିଲେ ତିନି ତିନି ନଅ, ତିନି କେ ତିନି। ତାମାନେ ତାଙ୍କ ପ୍ରଫିଟ୍ର ରେସିଓଟା ହେଉଛି କ'ଣ? ଏଇ 27:25:31। Find the share of C. The profit ହେଉଛି 33,200। ତାହେଲେ ଟୋଟାଲ୍ ପ୍ରଫିଟ୍ ଆମ ଅନୁସାରେ କେତେ? 27 25, 27 25 ହେଲା କେତେ? 52, 52 31 ହେଲା କେତେ? 83 ପାର୍ଟ। ତାହେଲେ 83 ପାର୍ଟର ଭ୍ୟାଲୁ ହେଉଛି କେତେ ନା 33,200। ଗୋଟେ ପାର୍ଟର ଭ୍ୟାଲୁ ହେବ କେତେ? 83 ହେଲେ ଚୋ, 83 ଚୋ 400। କୋଶ୍ଚିନ୍ କହୁଛି find the share of C. ସିଟା କେତେ? ଏ ବି ସି। ସି ହେଲେ 31 ପାର୍ଟ। ତାହେଲେ 31 ପାର୍ଟର ଭ୍ୟାଲୁ 31 ଚୋ ହେଲା 124, ଦୁଇଟା ଜିରୋ। ବୁଝିହେଲା କୋଶ୍ଚିନ୍ର ଆନ୍ସର୍ କେମିତି ହେଲା? ନେକ୍ସଟ କୋଶ୍ଚିନ୍ ଦେଖ। ବର୍ତ୍ତମାନ ପାଇଁ କିଛି ସ୍ପେଶାଲ କୋଶ୍ଚିନ୍ ବ୍ୟାଙ୍କିଂ ଷ୍ଟୁଡେଣ୍ଟଙ୍କ ପାଇଁ, ଯେମିତି ବ୍ୟାଙ୍କ ଏକ୍ଜାମରେ ଯେଉଁ ପାଟର୍ନରେ ଆସୁଛି କୋଶ୍ଚିନ୍କୁ, ସେଇଭଳିଆ କୋଶ୍ଚିନ୍ ଆଣିଛି। ଦେଖ, ଭେରିଏବୁଲ୍ ବାଲା କୋଶ୍ଚିନ୍ ବି ଆଣିଛି। ସେ କହୁଛି three partners ABC invested 42,000, 48,000, 32,000। ତ ଏଇ ଜିରୋର ମତଲବ ନାହିଁ, ତାକୁ କାଟି ଦେଉଛି ଫାଷ୍ଟରୁ। ଏ ବି ସି 42, 48, 32, ଦୁଇରେ କଟିଲେ 21, ଦୁଇରେ କଟିଲେ 24, ଦୁଇରେ କଟିଲେ 16। ବୁଝିହେଲା? In a business, the condition of partnership is that each will charge interest at the rate of 7%। ତାହେଲେ ଏଠି କଣ୍ଡିସନଟା କ'ଣ ଅଛି? ଇଏ ବି 7% ନେବ, ଇଏ ବି 7% ନେବ ଫାଷ୍ଟ, ଇଏ ବି 7% ନେବ। ତାମାନେ ପ୍ରଫିଟ୍ରୁ ସମସ୍ତେ 7% ଲେଖା ନେବେ। ଆନୁଅମ୍ ଅନ୍ his capital. ୟା ମାନେ କ'ଣ? ୟା କ୍ୟାପିଟାଲର 7% ଯେତିକି ପ୍ରଫିଟ୍ ହେଇଥିବ ସିଏ ନେବ, ୟା କ୍ୟାପିଟାଲ ମାନେ 7% ବି ସିଏ ନେବ, ୟାର ବି ସିଏ ନେବ, which will be given from the profit itself. ବୁଝିପାରିଲ ନା କ'ଣ କହିଲି? ପ୍ରଫିଟ୍ର 7% ଆଗ ଇଏ ନେବ, ପ୍ରଫିଟ୍ର 7% ଇଏ ନେବ, ପୁଣି ପ୍ରଫିଟ୍ର 7% ଇଏ ନେବ। ଏଇଟା ତାର କଣ୍ଡିସନଟା। And they will share the remaining ପ୍ରଫିଟ୍କୁ କ'ଣ କରିବେ ନା ତାଙ୍କ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ରେସିଓରେ ତାଙ୍କର ଡିଭାଇଡ଼ କରିକି ନେବେ। ଦେଖ, ଏ କୋଶ୍ଚିନ୍କୁ ସବୁଠୁ ବେଷ୍ଟ ଉପାୟ କ'ଣ ନା ଯେହେତୁ ସମସ୍ତଙ୍କୁ 7% ଦେବାର ଅଛି, ତ ସେଟାକୁ ନେଗ୍ଲେକ୍ଟ କରିବାର ଅଛି। ଡାଇରେକ୍ଟ ଆମେ କ'ଣ କହିପାରିବା ନା ଏଇ ରେସିଓରେ ସେମାନେ ବି ପ୍ରଫିଟ୍ଟାକୁ ନେଇପାରିବେ। ଡବଲ ଥର କାଲକୁଲେସନ୍, ଫାଷ୍ଟ 7% ତାକୁ ମାଇନସ୍ କରିବ, ପୁଣି ପରେ 7% ଆଡ଼୍ କରିବ, ତାଠୁ ବେଟର୍ ଟୋଟାଲ୍ ଉପରେ 7%କୁ ମନେକର ଦିଆହେଇଛି, ତାକୁ ଇନକ୍ଲୁଡ଼ କରିକି ବି ନେଇ ଚାଲ, ସବୁଠୁ ବେଷ୍ଟ ଉପାୟ। If there is a total profit of ଦେଲ୍, ତାହେଲେ କେତେ ହେଲା? ଇଏ ହେଲା କେତେ? 45, 45 16 ହେଲା କେତେ? 61। ତାହେଲେ 61 ପାର୍ଟର ଭ୍ୟାଲୁ ହେଇଗଲା କେତେ? 1830 ଟଙ୍କା। ତାହେଲେ ଗୋଟେ ପାର୍ଟର ଭ୍ୟାଲୁ ହେଲା 61 ତିରି 30 ଟଙ୍କା। ତାପରେ କୋଶ୍ଚିନ୍ ପଚାରି ଦେନ୍ what will be the share of B? Beta କେତେ? 24 ପାର୍ଟ। ତାହେଲେ 24 ପାର୍ଟର ଭ୍ୟାଲୁ ହେଲା 24 ତିରି 720। ସବୁଠୁ ସିମ୍ପଲେଷ୍ଟ ସଲ୍ୟୁସନ୍ ହେଉଛି ଏଇଟା। ଏଇ ମେଥଡ଼ଟା ମନେ ରଖ। ଯେହେତୁ ସେ କହିଛି ସମସ୍ତଙ୍କୁ 7% ଦେବ, ତ 7% ଯଦି ସମସ୍ତେ ନେବେ, 7% ମୁଁ ଖୋଲିବି କାହିଁକି ଏକ୍ସଟ୍ରା? ପୁଣି ପୁଣି କାହିଁକି ଆଉ ଥରେ ଆଡ଼୍ କରିବି? ତାଠୁ ବେଟର୍ ଷ୍ଟାର୍ଟିଂରୁ ହିଁ ଆଡ଼୍ କରିଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସିଏ କ'ଣ କହୁଛି? Junes Montu started a business. Junes Montu started a business by investing, ଏଇଟା ସେମିତି 45 50, ପାଞ୍ଚରେ କଟିଯିବ, ପାଞ୍ଚ ନୂଆ ପାଞ୍ଚ ଦଶା, ତାହେଲେ 9:10 ଇନଭେଷ୍ଟମେଣ୍ଟ ରେସିଓଟା। ବୁଝିହେଲା? At the end of the year, ବର୍ଷେ ପରେ, they decided to divide 50% of the profit share equally. ତାମାନେ ଇଏ 25% ନେଇଯିବ, ସିଏ ବି 25% ତାକୁ ଦିଆଯିବ। The rest in the investment ratio. If they had divided entire profit share in investment ratio. ଦେଖ, ପ୍ରଥମ ସେ କ'ଣ କହୁଛି ଏଇଠି? 50% ପ୍ରଫିଟ୍କୁ ଦେଖ, ଆଗ ତମକୁ ବୁଝଉଛି କେମିତି କରିବ ନାହିଁ। ଯଦି ତମେ ଧରିଦେଲ 50% ପ୍ରଫିଟ୍କୁ ଇକ୍ୱାଲି ଡିଭାଇଡ଼ ଦିଆହେଉଛି, ମାନେ ଏକୁ ଆଗ 25% ଦିଆଗଲା, ଏକୁ ଆଗ 25%। ଯେଉଁମାନେ ପରସେଣ୍ଟେଜରେ କରନ୍ତି, ସେମାନେ ଏଠି ଘାଟା ଖାଇବେ। ଦେଖ କେମିତି। 25% ଦେଲା, ଏକୁ 25% ଡିଭାଇଡ଼ କରିଦେଲା ଇକ୍ୱାଲି। ଆଉ ଯେଉଁ ରହିଲା 25%, ସେଇ 25%କୁ କେଉଁ ରେସିଓରେ ସେମାନେ ଡିଭାଇଡ଼ କରିବେ ନା ଇନଭେଷ୍ଟମେଣ୍ଟ ରେସିଓରେ। ତାହେଲେ ତୁମେ ଏଠି ଫସିଯିବ। ତାହେଲେ ଇନଭେଷ୍ଟମେଣ୍ଟ ରେସିଓ କେତେ? 9:10। ତାମାନେ ଏଇ 19 ପାର୍ଟର ଭ୍ୟାଲୁ ତୁମେ ନେବ 50%। ତାହେଲେ ଗୋଟେ ପାର୍ଟର ଭ୍ୟାଲୁ ହେବ 50 ବାଇ 19। ଏ ନେଇଥିବ 9 ପାର୍ଟ, ତାହେଲେ ଇଣ୍ଟୁ 9, ମାନେ 450 ବାଇ 19%। ତାହେଲେ ଏ ପୁଣି ଜେ ଏଠି ପାଇଥିବ କେତେ ନା 450 ବାଇ 19%। ଏଇଠି ଫସିଯିବ। ଇଏ ପାଇଥିବ କେତେ ନା 10, that is 500 Bai 19 ଇଏ ପାଇଥିବ ଏଠି ପରସେଣ୍ଟ। ତାହେଲେ ଏକୁ ମିଶେଇବ ଥରେ, ଏକୁ ମିଶେଇବ ଥରେ, ଇଏ ଗୋଟେ ବାହାରିଥିବ। ତାପରେ ସେ କ'ଣ କହୁଛି ନା ଯଦି ଏମିତି ନ କରିକି ଟୋଟାଲ ଉପରେ 100% ଯାକ ପ୍ରଫିଟ୍ ଯେଉଁ ହେଇଛି, ତାକୁ ଯଦି ଆମେ ଏଇ ରେସିଓରେ ଡିଭାଇଡ଼ କରିଦେବା 9:10ରେ, ତାହେଲେ ଏବେ ପୁଣି ବାହାର କରିବ କେମିତି ନା 19 ପାର୍ଟର ଭ୍ୟାଲୁ ହେଉଛି 100%, ଗୋଟେ ପାର୍ଟର ଭ୍ୟାଲୁ ହେବ ବାଇ 19, 9 ପାର୍ଟର ହେବ ୟାର ଏତିକି। ତାହେଲେ ଏଠି ବର୍ତ୍ତମାନ ପାଇଁ କାଲକୁଲେଟିଭ୍ ହେଇ ଚାଲିବ ଆମର କୋଶ୍ଚିନ୍ଟା କାଲକୁଲେଟିଭ୍ ହେଇ ଚାଲିବ। ତାହେଲେ ଦେଖ, ମୁଁ କହୁଛି ଏ ସଲ୍ୟୁସନକୁ କେମିତି କଲେ ଇଜିଲି ଆମେ ଟ୍ୟାକେଲ୍ କରିବା। ଦେଖ, ଦେଖ, ବର୍ତ୍ତମାନ ପାଇଁ କହୁଛି ଜୋନେସ୍ ଆଉ ମଣ୍ଟୁ। ଦେଖ, ଭଲ କି ଦେଖ ଏ କୋଶ୍ଚିନ୍। ଇନଭେଷ୍ଟମେଣ୍ଟର ରେସିଓ ହେଲା କେତେ? 5 ନୂଆ 45, 5 ଦଶା 10। ବୁଝିହେଲା? At the end of the year they decided 50%। ମୁଁ କ'ଣ କହିଲି ନା ତାହେଲେ ଟୋଟାଲ ପ୍ରଫିଟ୍ଟା କେତେ ହେଇଥିବ? 19 ଟଙ୍କା। ମୁଁ କିନ୍ତୁ କ'ଣ କହିଲି? ଲେଟ୍ ଟୋଟାଲ ପ୍ରଫିଟ୍ଟା ହେଇଥିବ 38 ଟଙ୍କା। କ'ଣ ପାଇଁ କହୁଛି ଏବେ ଦେଖ। 19 ଟଙ୍କା ନେଲି ନାହିଁ ଟୋଟାଲ ପ୍ରଫିଟ୍ଟା, ମୁଁ ନେଲି 38 ଟଙ୍କା ଫାଷ୍ଟ। ଆଚ୍ଛା, 38 ଟଙ୍କାରେ ସିଏ କ'ଣ କହିଛି? 50% ଅଫ୍ the ପ୍ରଫିଟ୍କୁ ଇକ୍ୱାଲି ଡିଭାଇଡ଼ କରିଦେବ। ତା ମାନେ 50% ପ୍ରଫିଟ୍ଟା କେତେ? 38ର ଅଧାଟା, that is 19 ଟଙ୍କା। ବୁଝିହେଲା କି? ତାମାନେ ଏଇ 19 ଟଙ୍କାକୁ ସିଏ ଜେକୁ ଆଉ ଏମ୍କୁ ଇକ୍ୱାଲି ଦେଇଦେବ। That is ଏକୁ ଦେବ 9 ଟଙ୍କା 50, ତାକୁ ଦେବ 9 ଟଙ୍କା 50। ବୁଝିହେଲା କି ବୁଝିହେଲାନି? ମନେକର ଏଇ ରେସିଓଟା ହେଉଥିଲା କେତେ? 19 ହେବ, 9:10 ମାନେ 19 ପାର୍ଟ। ତ ମନେକର 19 ଟଙ୍କା ତୁମେ ପ୍ରଫିଟ୍ ନେବ ଯଦି, କାହିଁକି ନେଲେ ଟିକେ ପ୍ରୋବ୍ଲେମ୍ ହେବ ନା ଆଉ ଟିକେ ଫ୍ରାକ୍ସନ୍ ହେଇଯିବ, ମାନେ ଆଉ ଟିକେ ପଏଣ୍ଟ ପଳେଇ ଆସିବ। ତ ତାଠୁ ବେଟର ମୁଁ ମନେକର 38 ଟଙ୍କା ନେଇଗଲି ପ୍ରଫିଟ୍। ତାହେଲେ 38 ଟଙ୍କାର 50% ଇକ୍ୱାଲି ସେୟାର ସେମାନେ ନେବେ। ତାହେଲେ 38 ଟଙ୍କାର ଅଧାଟା କେତେ? 19 ଟଙ୍କା। ତାହେଲେ 19 ଟଙ୍କାଟାକୁ ଜେ ଆଉ ଏମ୍ ଅଧା ଅଧା ନେବେ, ଇକ୍ୱାଲି ଡିଭାଇଡ଼ ନେବେ। ଆଉ ଯେଉଁ ରହିଲା 19 ଟଙ୍କା, ଆଉ ଯେଉଁ ରହିଲା 19 ଟଙ୍କା, ଏଇ 19 ଟଙ୍କାକୁ ଏମାନେ କ'ଣ କରିଥିବେ ନା ସିବା କହିଛି ଜେ ଆଉ ଏମ୍ କେଉଁ ରେସିଓରେ ନେବେ? ତା ଆକର୍ଡ଼ିଂ ଟୁ there investment, ମାନେ 9:10। ତାହେଲେ ଏଠି ପାଇଥିବ ଜେ 9 ଟଙ୍କା, ଏଠି ପାଇଥିବ ଏମ୍ 10 ଟଙ୍କା। ବୁଝିହେଲା କ'ଣ କହିଲି? ଏବେ କୋଶ୍ଚିନ୍ କ'ଣ କହୁଛି? ତାହେଲେ ଏଠି ମୋତେ କହିଲ ଜେ କେତେ ଟଙ୍କା ପାଇଲା ନା ଟୋଟାଲ ପାଇଲା 9 9 18.5। ତାହେଲେ ଜେ କେତେ ଟଙ୍କା ପାଇଲା? 18.5। ଏମ୍ କେତେ ଟଙ୍କା ପାଇଲା ନା ଏଠି 10, ଏଠି ହେଲା 9.5, ତାହେଲେ 19.5 ଟଙ୍କା ପାଇଲା ଟୋଟାଲ ପ୍ରଫିଟ୍ରେ। ଏବେ ସିଏ କହୁଛି ଯଦି ଏମିତିକା ସ୍କିମ୍ କିଛି ନ କରିକି ଡାଇରେକ୍ଟଲି ସେଇ 38 ଟଙ୍କା ଯାକୁ କ'ଣ କରିଥାନ୍ତା, ଟୋଟାଲ ପ୍ରଫିଟ୍କୁ ସେ ତାର ଇନଭେଷ୍ଟମେଣ୍ଟ ରେସିଓରେ ଡିଭାଇଡ଼ କରିଦେଇଥାନ୍ତା। ତାମାନେ 38 ଟଙ୍କାଟାକୁ ଇନଭେଷ୍ଟମେଣ୍ଟ ରେସିଓ ମାନେ 9:10ରେ ଡିଭାଇଡ଼ କରିଦେଇଥାନ୍ତା। ବୁଝିହେଲା ତା କହିବା କଥାଟା କ'ଣ? ତାହେଲେ 19 ପାର୍ଟର ଭ୍ୟାଲୁ ହେଇଯାଇଥାନ୍ତା 38 ଟଙ୍କା, ଗୋଟେ ପାର୍ଟର ଭ୍ୟାଲୁ ହେଇଯାଇଥାନ୍ତା କ'ଣ? 2 ଟଙ୍କା। That is ଇଏ 9 ପାର୍ଟର ଭ୍ୟାଲୁ କେତେ ହେଇଥାନ୍ତା ନା 9 ଦୁନେ 18, ଇଏ ହେଇଥାନ୍ତା 10 ଦୁନେ କେତେ? 20 ଟଙ୍କା। ତାମାନେ ଜେ ପାଇଥାନ୍ତା 18 ଟଙ୍କା। ଯଦି 38 ଟଙ୍କା ଯାକୁ ତାଙ୍କ ଇନଭେଷ୍ଟମେଣ୍ଟ ରେସିଓରେ ଡିଭାଇଡ଼ କରାହେଇଥାନ୍ତା, ତାହେଲେ କେଉଁ ରେସିଓରେ ପାଇଥାନ୍ତା? ତାହେଲେ ଏଇ 38 ଟଙ୍କାଟା 9:10 ରେସିଓରେ ଡିଭାଇଡ଼ ହେଇଯାଇଥାନ୍ତା, that is ଜେ ଆଉ ଏମ୍ର। ତାହେଲେ 19 ପାର୍ଟର ଭ୍ୟାଲୁ 38 ଟଙ୍କା, ଗୋଟେ ପାର୍ଟର ଭ୍ୟାଲୁ 2 ଟଙ୍କା। ତାହେଲେ ଜେ ପାଇଥିବ 18 ଟଙ୍କା, ଏମ୍ ପାଇଥିବ 20 ଟଙ୍କା। ତାହେଲେ ବର୍ତ୍ତମାନ ପାଇଁ ଦେଖ, ଯଦି ସବୁ ଯାକ ପ୍ରଫିଟ୍କୁ ତାଙ୍କ ଇନଭେଷ୍ଟମେଣ୍ଟ ରେସିଓରେ ଡିଭାଇଡ଼ କରାହେଇଥାନ୍ତା, ତାହେଲେ ଏମ୍ ପାଇଥାନ୍ତା କେତେ ଟଙ୍କା ନା 20 ଟଙ୍କା ପାଇଥାନ୍ତା। କିନ୍ତୁ ଯଦି ଏଇଭଳିଆ ସ୍କିମ୍ରେ କରାହେଲା, that is 50%କୁ ଆଗ ଦେଇ ଦିଆଗଲା ଅଧା ଅଧା, ୟାକୁ ଅଧା ତାକୁ ଅଧା, ତାପରେ ତାଙ୍କ ଏମିତି କରାଗଲା, ତାହେଲେ ଏମ୍ ଏଠି ପାଇଛି କେତେ ଟଙ୍କା? 19 ଟଙ୍କା 50। ତାହେଲେ ଆକ୍ଚୁଆଲି ଏମ୍ କେତେ ଟଙ୍କା ଏଇଠି ଅଧିକ ପାଇଲା ନା 0.5। ତାହେଲେ ଏବେ ଦେଖ, ହେଉଛି ମଣ୍ଟୁ। ତାହେଲେ Montu got 500 more profit than that of actual. ତାହେଲେ ଆମର ଯେଉଁଟା ଆକ୍ଚୁଆଲ କେତେ ହେଲା ନା 20 ଆକ୍ଚୁଆଲ ଠାରୁ ଏଇଟା ହେଲା ଆକ୍ଚୁଆଲ। ଯଦି ସେମିତି ନ ଦିଆ ହେଇକି ତାଙ୍କୁ ସେମିତି ତାଙ୍କ ଇନଭେଷ୍ଟମେଣ୍ଟ ରେସିଓରେ ଡିଭାଇଡ଼ କରିଦେଇଥାନ୍ତେ, ସେ 19 ଟଙ୍କା ପାଇଥାନ୍ତା ମଣ୍ଟୁ। ତାହେଲେ କେତେ ଟଙ୍କା ଅଧିକ ପାଇଲା ନା 0.5। ତାହେଲେ ଆକର୍ଡ଼ିଂ ଟୁ କୋଶ୍ଚିନ୍ 0.5ର ଭ୍ୟାଲୁ କେତେ? 500 ଟଙ୍କା। ତାହେଲେ ଗୋଟେ ପାର୍ଟର ଭ୍ୟାଲୁ କେତେ? 1000 ଟଙ୍କା। କୋଶ୍ଚିନ୍ ପଚାରିଛି କ'ଣ? Then find the total profit share. Total profit ସେୟାରଟା କେତେ? 38 ପାର୍ଟ ପରା। ତାହେଲେ 38 ପାର୍ଟର ଭ୍ୟାଲୁ ହେବ ଯିବ କେତେ? 38,000। କୋଶ୍ଚିନ୍ଟା ବୁଝିହେଲା କେମିତି କଲି ସଲ୍ଭ? ଏମିତି ହିଁ କରିବ, ଜଲ୍ଦି ହେବ। ନେକ୍ସଟ କୋଶ୍ଚିନ୍ ଦେଖ। ଇଏ ହେଉଛି ଗୋଟେ ୟୁନିକ୍ କୋଶ୍ଚିନ୍। ଦେଖ, ସିଏ କହୁଛି ଏବିସିଙ୍କର partnership entered in partnership by investing 12, 15, 18 ଟଙ୍କା। ତାହେଲେ A is a working partner and getting 15% of the annual profit for his work. ତାମାନେ ଏ ଯେହେତୁ ଟିକେ ଅଧିକ କାମ କରୁଛି, ସିଏ 15% ପ୍ରଫିଟ୍ର ନେଉଛି। ସିଏ ମାନେ ଯେତିକି ପ୍ରଫିଟ୍ ଟୋଟାଲ ହେଇଥିବ, ତାର 15% ଏ ନେଇଯିବ ଫାଷ୍ଟ। ଆଉ ଯେଉଁ 85%କୁ ସେମାନେ ତାଙ୍କ ଭିତରେ ଡିଭାଇଡ଼ କରିବେ according to their investment. If B gets 170, 170ରେ ତିନିଟା zero, from the annual profit as their share, ତାମାନେ ବି କେତେ ଟଙ୍କା ଅଧିକ ପାଉଛି ଯଦି 170ର ତିନିଟା zero, what is the difference in profit of A and C? ଦେଖ, ଏଇ କୋଶ୍ଚିନ୍କୁ କେମିତି କରିବା ନା ଦେଖ, ଇନଭେଷ୍ଟମେଣ୍ଟର ରେସିଓଟା ହେଉଛି କେତେ ନା ଦେଖ, 12, 15, 18, 3 ଚଉ 3 ପଞ୍ଚା 300। ତାହେଲେ 3 ଚଉ 3 ପଞ୍ଚା 318। ଏବେ ଗୋଟେ କଥା ମନେ ରଖ, ପ୍ରଫିଟଟା କେତେ? 15%। ତାହେଲେ ଏଇ 15%ର ଭ୍ୟାଲୁଟା କେତେ ନା 3/20। ତା ମାନେ ଟୋଟାଲ ଯଦି ପ୍ରଫିଟ୍ ହେଇଥିବ 20 ଟଙ୍କା, ଏ 3 ଟଙ୍କା ଫାଷ୍ଟ ନେଇଯାଉଥିବ। ତାର ମିନିଂଟା ହେଉଛି 3 ଟଙ୍କା ଫାଷ୍ଟ ଏ ନେଇଯାଉଥିବ। ତାହେଲେ ଆଉ ଯେଉଁ ରହିଲା 17 ଟଙ୍କା, ସେଟା ସେମାନେ ଆକର୍ଡ଼ିଂ ଟୁ ଇନଭେଷ୍ଟମେଣ୍ଟ ରେସିଓରେ ସେମାନେ ନେବେ। ବୁଝିହେଲା? ତାହେଲେ ଦେଖ, ଏଠି ତ ଟାଇମ୍ ତ ଇନଭାଲିଡ଼। କାହିଁକି ନା ସମସ୍ତେ ସେଇ ବର୍ଷେ ପାଇଁ ହିଁ ଇନଭେଷ୍ଟମେଣ୍ଟ କରୁଛନ୍ତି। ତାହେଲେ ଇନଭେଷ୍ଟମେଣ୍ଟର ରେସିଓ ଯେଉଁଟା ହେବ, ତାହେଲେ ପ୍ରଫିଟ୍ର ରେସିଓ ସେଇଟା ହେବ ନା ହେବନି? ହେବ। ମୁଁ କ'ଣ କହୁଛି ଦେଖ, ଯେହେତୁ ଏଇଠି ତଳେ ଆସୁଛି କ'ଣ, ଡିନୋମିନେଟରଟା 20 ଆସୁଛି ପ୍ରଫିଟ୍ଟା, ତାହେଲେ ଏଇ ପ୍ରଫିଟ୍ 20ଟାକୁ ଏଇଠି ସବୁଠି ମଲ୍ଟିପ୍ଲାଏ କରିଦିଅ। କାହିଁକି ନା ଦେଖ, ଏଟା ତାହେଲେ ହେଇଯିବ କେତେ? 20 ଚଉ 80 ଇନଭେଷ୍ଟମେଣ୍ଟ ହେଇଯିବ। ଇଏ ହେଇଯିବ 100 ଟଙ୍କା, ଇଏ ହେଇଯିବ 20 120 ଟଙ୍କା। ଦେଖ, କ'ଣ ପାଇଁ କହିଲି ନା ମୋ କହିବା କଥାଟା, ମନେକର ଏଇ ଯେଉଁ 15%ଟା ଏକୁ ଦେବା କଥା, ମନେକର ମୁଁ ଏକୁ ବି ଦେଇଛି, ବିକୁ ବି ଦେଇଛି, ସିକୁ ବି ଦେଇଦେଇଛି। ମନେକର ମୁଁ ଭୁଲରେ ହିସାବ କରିକି ବିକୁ ସିକୁ ବି 15% ଦେଇଛି, ମାନେ ଏକୁ ବି 15 ଦେଇଦେଇଛି, ତାର 15%, ୟାର ବି 15% ମୁଁ ଦେଇଦେଇଛି। ବୁଝିହେଲା? ଭୁଲରେ। ତାହେଲେ ଏବେ ମୁଁ ତାଙ୍କଠୁ ନେଇ ଆସିବି। ମନେକର ମୁଁ ଫାଷ୍ଟ ତାଙ୍କୁ ଦେଇ ଦେଇଥିଲି, ଏଠୁ ତାଙ୍କ ପାଖରୁ କାଢ଼ି ନେବି, ଏକୁ ଆଣିକି ଦେଇଦେବି ଏକୁ ସେଇ 15% ଗୁଡ଼ା। ତାମାନେ ମୁଁ ଭୁଲରେ ବିକୁ ବି 15% ଦେଇଦେଇଛି, ସିକୁ ବି 15% ଦେଇ, ତାହେଲେ ବିଠୁ 15% କାଢ଼ିକି ଆଣିକି ଏକୁ ଦେଇଦେବି, ସିଠୁ ପୁଣି ଆଣିକି କାଢ଼ିକି ଦେଇଦେବି, ଏକା ହେଇଗଲା କଥାଟା, ମିନିଂ ତ ଏକା ନା? ତାହେଲେ ବର୍ତ୍ତମାନ ପାଇଁ କ'ଣ କହୁଛି ନା ବିକୁ ଭୁଲରେ ଦେଇଦେଇଛି, ମାନେ ଆକ୍ଚୁଆଲି ଏତିକିରେ ହେବା କଥା ଇନଭେଷ୍ଟମେଣ୍ଟ, କିନ୍ତୁ ଏମିତି ହେଇନି। କ'ଣ ପାଇଁ ହେଇନି? ଯେହେତୁ ଏ ହେଉଛି ୱାର୍କିଂ ପାର୍ଟନର, ତାମାନେ 15% ୟାଠୁ 15% ଖୋଲିକି ଆଣିକି ଏକୁ ଦେବି, ୟାଠୁ 15% ଖୋଲିକି ଆଣିକି ପୁଣି ଏକୁ ଦେବାକୁ ପଡ଼ିବ, ଯେହେତୁ ସେ ୱାର୍କିଂ ପାର୍ଟନର। ତାହେଲେ 15%ର ଭ୍ୟାଲୁ ହେଉଛି 3/20। ଦେଖ, ଏଇଠି ସୁବିଧା ହେବ। ତାହେଲେ ବିର 100ର 3/20, 100ର 3/20 ମାନେ 20 ପଞ୍ଚା, that is 15 ଟଙ୍କା। ତାମାନେ ବିଠୁ ଆଉ 15 ଟଙ୍କା ଖୋଲି ନେବି, ଏକୁ ଆଣିକି ଦେଇଦେବି। ମୁଁ ଭୁଲ ହିସାବ କରିଦେଇଛି, ତା ମାନେ ଫାଷ୍ଟ ଦେଇଦେଇଛି ସମସ୍ତଙ୍କୁ। ବର୍ତ୍ତମାନ ପାଇଁ ସିର ବି ସେଇ 15%, ତାମାନେ ସିର 3/20। ତାହେଲେ 120ର 3/20ଟା କେତେ ଟଙ୍କା? 18 ଟଙ୍କା। ତାହେଲେ 18 ଟଙ୍କା ମୁଁ ସିକୁ ଦେଇ ଦେଇଥିଲି, ତା ଟଙ୍କା କାଢ଼ି ଆଣିବି। ତାହେଲେ ବର୍ତ୍ତମାନ ପାଇଁ 18 ଟଙ୍କା ୟାକୁ ବି ଦେଇଦେଲି। ତାହେଲେ ଏଇଟା ହେବ ଆକ୍ଚୁଆଲି ତାଙ୍କ ପ୍ରଫିଟ୍ର ରେସିଓ। ବୁଝିହେଲା କେମିତି? ଦେଖ, 80 15 ହେଲା କେତେ? 95। 95 18, ତାହେଲେ ହେଲା କେତେ? 113। 100ରୁ 15 ଗଲା, ଆଉ ରହିଲା 85। 120ରୁ 8 ଗଲା, 102। ଏଇଟା ହେଲା ତାଙ୍କର ଆକ୍ଚୁଆଲି ପ୍ରଫିଟ୍ର ରେସିଓ।
ଦେଖ କେମିତି ସଲ୍ଭ ହେଉଛି ନା। ତାପରେ କହିଛି, if B Gates 170ର ତିନିଟା ଶୂନ, ତାହେଲେ ବିର କେତେ? 85 ପାର୍ଟ। ତାହେଲେ ଏଇ 85 ପାର୍ଟର ଭ୍ୟାଲୁ ହେଉଛି 170ର ତିନିଟା ଶୂନ, ତାହେଲେ 85 ଦୁନେ, ତାହେଲେ ଗୋଟେ ପାର୍ଟର ଭ୍ୟାଲୁ ହେଉଛି 2000। କୋଶ୍ଚିନ୍ ପଚାରିଛି, what is the difference in profit of A and C? ତାହେଲେ ଏର ହେଉଛି 113, ସିର ହେଉଛି 102। 113 ଆଉ 102ର ଗ୍ୟାପ୍ଟା କେତେ? That is 11 part. ତାହେଲେ ଗୋଟେ ପାର୍ଟର ଭ୍ୟାଲୁ ହେଉଛି 2000, 11 ପାର୍ଟର ଭ୍ୟାଲୁ ହେଇଯିବ କେତେ ନା ଇଣ୍ଟୁ 11 ହେଲେ 11 ଦୁନେ 22,000। କୋଶ୍ଚିନ୍ ସଲ୍ଭର ତରିକାଟା ବୁଝିହେଲା କି ବେଟା? ନା, ସିଏ ଯେତେବେଳେ କହୁଛି ଯେ ସେମାନେ ଇନଭେଷ୍ଟମେଣ୍ଟ କରିଥିଲେ ଏଇ ରେସିଓରେ, ଟାଇମ୍ ତ ଏଠି ଇନଭ୍ୟାଲିଡ୍। ସିଏ କହୁଛି କ'ଣ ନା 15% ହେଉଛି ଏ କୁ ଦେବି, ଯେହେତୁ ସେ ୱାର୍କିଂ ପାର୍ଟନର। ମୁଁ ଫାଷ୍ଟ ଆଜ୍ୟୁମ୍ କଲି, ମନେକର ମୁଁ ସମସ୍ତଙ୍କୁ 15% ଦେଇଦେଇଛି, ଭୁଲ ହିସାବ କରିଦେଇଥିଲି। ତାହେଲେ ବର୍ତ୍ତମାନ ପାଇଁ ବି ଟୁ 15% କାଢ଼ି ଆଣିବି, ସି ଟୁ କାଢ଼ି ଆଣିକି ଏ କୁ ତ ଅଲ୍ଟିମେଟଲି ଦେବା କଥା ନା। ତାହେଲେ ଏ କୁ ଫାଷ୍ଟ 15% ଦେଇଥିଲି, ସମସ୍ତଙ୍କୁ ମୁଁ ହିସାବ କରିଦେଇଛି 15%ରେ। ତାହେଲେ ବି ଟୁ 15% କାଢ଼ି ଆଣିଲି, ସି ଟୁ 15% କାଢ଼ି ଆଣିଲି, ଏଇ ଯେଉଁ ରେସିଓଟା ହେବ ପ୍ରଫିଟ୍ର, this is the actual ratio ଏବେ ଏମାନେ ପାଇଛନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତାପରେ ଦେଖ ସେ କ'ଣ କହିଛି, B is a sleeping partner and A working. ତାହେଲେ ଏ ଆଉ ବି ଦୁଇ ଜଣ ପାର୍ଟନରସିପ୍ରେ ଅଛନ୍ତି। A puts 6000 and B put 7000। ତାହେଲେ ଇନଭେଷ୍ଟମେଣ୍ଟର ରେସିଓଟା ହେଉଛି କେତେ? 6:7। ମୁଁ ଆଉ ଲେଖୁନି 6000 7000, ଜାଣିବା ଦରକାର ଏଇଟା 6:7। A received 14 whole 2 by 7% of profit for managing the business and rest is divided in proportion to their capital. ତାହେଲେ 14 whole 2 by 7%ର ଭ୍ୟାଲୁ ହେଉଛି କେତେ ନା 1/7। ତାମାନେ ଯଦି 7 ଟଙ୍କା ହେଇଥିବ ଟୋଟାଲ ପ୍ରଫିଟ୍, ଟୋଟାଲ ହେଇଥିବ, ତାହେଲେ ଏ ପାଇଛି ଫାଷ୍ଟ କେତେ ଟଙ୍କା? ଟଙ୍କାଟେ। ବୁଝିହେଲା କ'ଣ କହିଲି? ତାହେଲେ ଏ ରିସିଭ୍ଡ ଟଙ୍କାଟେ ପାଇଛି। ତାପରେ of the profit for managing the business and rest is divided in proportion to their capital. ବୁଝିହେଲା କ'ଣ କହିଲି? ତାହେଲେ ଏଠି ସେମିତି କରିବା, କ'ଣ କରିବା ନା ମନେକର ମୁଁ ସମସ୍ତଙ୍କୁ ଭୁଲରେ ୟାକୁ ବି ଦେଇଦେଇଛି 1/7, ମାନେ ଏତିକି ପରସେଣ୍ଟଟା ହିସାବ କରିଦେଇ ଦେଇଦେଇଛି, ବିକୁ ବି ଦେଇଦେଇଛି ଏତିକି ପରସେଣ୍ଟ ପ୍ରଫିଟ୍ଟା। ତାମାନେ ବିଠୁ କାଢ଼ି ନେଇଗଲେ ଏକୁ ଦେଇଦେଲେ ହେଇଗଲା ଆମର ଏକା କଥା। ତାହେଲେ ବର୍ତ୍ତମାନ ପାଇଁ 1/7। ତାହେଲେ ଦେଖ ଏଠି ବିର 1/7, ବିର 1/7 ମାନେ ବିର ଇନଭେଷ୍ଟମେଣ୍ଟ ହେଇଥିଲା 7 ଟଙ୍କା। ଏଇଟା ହିଁ ତ ତାଙ୍କ ପ୍ରଫିଟ୍ର ରେସିଓ ନା, ଯେହେତୁ ଟାଇମ୍ ଏଠି ଇନଭ୍ୟାଲିଡ୍, ତାହେଲେ ଏଇଟା ବି ପ୍ରଫିଟ୍ର ରେସିଓ। ତାପରେ ତାହେଲେ ବି ପ୍ରଫିଟ୍ ଆମେ ହିସାବ କରିଦେଇଛନ୍ତି କେତେ ଟଙ୍କା ନା 7 ଟଙ୍କା। କିନ୍ତୁ ଆକ୍ଚୁଆଲି ସେ ବି ଠୁ 7ର 1/7, 7ର 1/7 ମାନେ ଟଙ୍କାଟେ। ତାମାନେ ବି ଠୁ ଟଙ୍କାଟେ ଆମେ କାଢ଼ିକି ନେଇଯିବା, ଆଣିକି ଏକୁ ଦେବାକୁ ପଡ଼ିବ, କାହିଁକିନା ଆମେ ଭୁଲ ହିସାବ କରିଦେଇଥିଲେ ପ୍ରଥମେ। ତାହେଲେ ପ୍ରଫିଟ୍ର ରେସିଓଟା ହେଇଗଲା କେତେ ନା 7:6। ତାପରେ କୋଶ୍ଚିନ୍ କ'ଣ ଦେଇଛି? Find A share of profit in a total profit of 650। ତାହେଲେ ଟୋଟାଲ ପ୍ରଫିଟ୍ ହେଉଛି 7 6 କେତେ? 13 ପାର୍ଟ। ତାହେଲେ 13 ପାର୍ଟର ଭ୍ୟାଲୁ ହେଉଛି କେତେ? 650। ଏ କୋଶ୍ଚିନ୍ ପଚାରିଛି ଏର ସେୟାରଟା କେତେ। ତାହେଲେ ଗୋଟେ ପାର୍ଟର ଭ୍ୟାଲୁ ହେଇଯିବ କେତେ? 13 ପଞ୍ଚା 50। ତାହେଲେ ଏର ହେଉଛି କେତେ? 7 ପାର୍ଟ। ତାହେଲେ 7 ପାର୍ଟର ଭ୍ୟାଲୁ ହେଇଯିବ କେତେ? 7 ପଞ୍ଚା 35, 350 ଟଙ୍କା। This is the best method solution ଏଇଟା। ୟାଠୁ ଆଉ ସର୍ଟରେ ସଲ୍ୟୁସନ୍ କରି ହିଁ ହେବନି। ଏଇଟା ହେଉଛି ସବୁଠୁ ସର୍ଟ ମେଥଡ଼ ଆଉ ଲଜିକାଲ ମେଥଡ଼। ଦେଖ ସେ କହୁଛି କ'ଣ, A B C three partners, A received 5/8 part of total profit. ତାର ମାନେଟା କ'ଣ ନା ୟାର ମିନିଂଟା ହେଉଛି କ'ଣ ନା ତିନି ଜଣ ପାର୍ଟନର ଅଛନ୍ତି, ଯଦି A received 5/8 part of total profit, ତାମାନେ ଟୋଟାଲ ପ୍ରଫିଟ୍ ଯଦି 8 ଟଙ୍କା ହେଇଛି ତାଙ୍କ ବିଜନେସ୍ରେ, ଏ ଏକାକି 5 ଟଙ୍କା ନେଇଯାଉଛି। Remaining profit received by B and C equally. ତାହେଲେ ଆଉ ରହିଲା କେତେ ଟଙ୍କା? 3 ଟଙ୍କା। 8 ଟଙ୍କା ଟୋଟାଲ ପ୍ରଫିଟ୍ ଯଦି ହେଉଛି, ତାହେଲେ ମୋ କହିବା କଥାଟା, ଯଦି ଏ ବି ସି ତିନି ଜଣ ଅଛନ୍ତି, ଟୋଟାଲ ପ୍ରଫିଟ୍ ହେଉଛି ମନେକର କେତେ? 8 ଟଙ୍କା ଏଠି ଦେଇଛି। ଯଦି 8 ଟଙ୍କା ନେଉଛି, ତାହେଲେ ବି ଏ 5 ଟଙ୍କା ନେଇଯିବ ପ୍ରଫିଟ୍। ତାହେଲେ ଆଉ ବି ସି ଇକ୍ୱାଲି ଡିଭାଇଡ଼ ହେବ, that is ଏଇ 3 ଟଙ୍କାକୁ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ that is 1.5 ଟଙ୍କା 1.5 ଟଙ୍କା ଡିଭାଇଡ଼ କରାହେବ। ବୁଝିହେଲା? ତାପରେ ମୁଁ କ'ଣ କହୁଛି ନା, ଯଦି ଆମେ ଏଟାକୁ ନେବା 8 ଟଙ୍କା, ତାହେଲେ ଆମକୁ ଫ୍ରାକ୍ସନ୍ ମାନେ ପଏଣ୍ଟ ହେଇଯାଉଛି। ତ ଏଇଟାକୁ ମନେକର 16 ଟଙ୍କା ପ୍ରଫିଟ୍ ବୋଲି ଧରିଦିଅ। ତାହେଲେ ଏଟା ହେଲା 16 ଟଙ୍କା, ମାନେ ଏଟା ହେଇଯିବ 10 ଟଙ୍କା, ଇଣ୍ଟୁ 2 ହେଲେ ଏଟା ହେଇଯିବ 10 ଟଙ୍କା। ତାହେଲେ ମନେକର ଟୋଟାଲ ପ୍ରଫିଟ୍ ହେଇଛି କେତେ ଟଙ୍କା? ଟୋଟାଲ ପ୍ରଫିଟ୍ ହେଇଛି 16 ଟଙ୍କା। ତାହେଲେ 16 ଟଙ୍କାର ମାନେ 16 ଟଙ୍କା ହେଲେ ଇଏ 5 ଦୁନେ 10 ଟଙ୍କା ହେଇଯିବ। ତାହେଲେ ଏ କେତେ ଟଙ୍କା ପ୍ରଫିଟ୍ ନେଇଛି? 10 ଟଙ୍କା। ତାହେଲେ ଆଉ ରହିଲା କେତେ ଟଙ୍କା? 6 ଟଙ୍କା। 6 ଟଙ୍କାକୁ ବି ଆଉ ସି ଇକ୍ୱାଲି ନେଇଛନ୍ତି, that is ଇଏ ବି 3 ଟଙ୍କା, ଇଏ ବି 3 ଟଙ୍କା। ବୁଝିହେଲା? ତାମାନେ ଏଇ ରେସିଓରେ ସେମାନେ ନେଇଛନ୍ତି ପ୍ରଫିଟ୍ଟା। ତାପରେ A's income is increasing by 450। ସେ କହୁଛି ଏର ଇନକମ୍ଟା 450 ବଢ଼ିଯାଉଛି when the profit rises from 4% to 9%। ତା ମାନେ ଏଇ ଯେଉଁ ପରସେଣ୍ଟେଜରେ ଡିଫରେନ୍ସଟା କେତେ ପ୍ରଫିଟ୍ର? That is 5%। 4%ରୁ 9% ହେଇଯାଉଛି, ମାନେ ଅଲ୍ଟିମେଟଲି 5% ବଢ଼ିଯାଉଛି ପ୍ରଫିଟ୍ଟା। ତାହେଲେ 5%ର ଭ୍ୟାଲୁଟା ହେଇଯାଉଛି କେତେ ନା ତା ଦ୍ୱାରା ସେ 450 ଅଧିକ ଇନକମ୍ କରୁଛି। ତାହେଲେ ଏଇ 5%ର ଭ୍ୟାଲୁ ହେଉଛି କେତେ? 450। ତାହେଲେ 1%ର ଭ୍ୟାଲୁ ହେଇଯିବ କେତେ? 90 ଟଙ୍କା। 100%ର ଭ୍ୟାଲୁ ହେଇଯିବ କେତେ? That is 9000 ଟଙ୍କା। ତାହେଲେ ଏଇ 100% ମାନେ କ'ଣ ନା ଏର ପ୍ରଫିଟ୍ଟା। ବୁଝିହେଲା? ତାମାନେ ଏର ପ୍ରଫିଟ୍ ବା ଏର ଇନଭେଷ୍ଟମେଣ୍ଟ ରେସିଓ ଏକା କଥା, କାହିଁକିନା ଏଠି ପ୍ରଫିଟ୍ର ratio equal to investment ratio, କାହିଁକିନା ଏଠି ଟାଇମ୍ ତ ଇନଭାଲିଡ୍ ନା, ଟାଇମ୍ ସେମିତି କିଛି ନାହିଁ, ୱାନ୍ ଇୟର୍ ପାଇଁ ଯାହା ବି ଟାଇମ୍ ଇକ୍ୱାଲ୍ ଟାଇମ୍ ପାଇଁ। ତ 100%ର ଭ୍ୟାଲୁ ହେଉଛି କ'ଣ? 9000। ତା ମାନେ ଏର ଇନଭେଷ୍ଟମେଣ୍ଟ ବି 9000, ଏର ପ୍ରଫିଟ୍ ବି 9000। ତାହେଲେ ଏଇ 10 ପାର୍ଟର ଭ୍ୟାଲୁ ହେଲା କେତେ ନା 9000। ତାହେଲେ ଗୋଟେ ପାର୍ଟର ଭ୍ୟାଲୁ ହେଇଯିବ କେତେ? ଇଣ୍ଟୁ 900। ସେ କହିଛି find the total capital invested by B and C। ତାହେଲେ ବି ଆଣ୍ଡ ସି ମିଶିଲେ କେତେ? 3 3 9 ପାର୍ଟ, ସରି, 3 3 କେତେ? 6 ପାର୍ଟ। ତାହେଲେ 6 ପାର୍ଟ ହେଲେ ଗୋଟେ ପାର୍ଟ ହେଇଗଲା 900। ବା ଏମିତି କହିପାରିବା, ଯେହେତୁ 10 ପାର୍ଟର ଭ୍ୟାଲୁ ହେଲା 9000, ଗୋଟେ ପାର୍ଟ ଭ୍ୟାଲୁ ହେଇଯିବ କେତେ? 900। ୟାର ବି ହେଇଯିବ 2700, ୟାର ବି ହେଇଯିବ 2700। ତାହେଲେ ବି ସି ମିଶିଲେ କେତେ ହେଇଯିବ ନା 5400। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ କ'ଣ କହୁଛି ନା ABC started a business with their capitals in the ratio 1:4:4. A B C 1 4 4 ratio ରେ ଷ୍ଟାର୍ଟ କଲେ। At the end of every 3 months, ମାନେ ପ୍ରତି 3 ମାସ ପରେ A doubles his capital, ମାନେ ଏ ତାର ଡବଲ କରୁଛି ପ୍ରତି 3 ମାସ ପରେ। ତାହେଲେ ବି ହାଫ୍ସ his capital, ସେ 3 ମାସ, ପ୍ରତି 3 ମାସ ପରେ ବି ଅଧା କରୁଛି ତା କ୍ୟାପିଟାଲକୁ। C leaves his capital unchanged, ତାମାନେ ସି ଟୋଟାଲ ଉପରେ ସିଏ ତାର 12 ମାସ ପାଇଁ ଦେଇଛି। କ'ଣ ପାଇଁ? At the end of the year, ମାନେ ଗୋଟେ ବର୍ଷ ପରର କଥା। ଦେଖ, ଏଠି ସିନାରିଓଟା କ'ଣ ହେଉଛି ଦେଖ ନା, ପ୍ରଥମେ 3 ମାସ ପାଇଁ ଏ ତାର ଟଙ୍କାଟେ ଲଗେଇଥିବ, ହଁ କି ନା? 3 ମାସ ପରେ ଏ ଡବଲ କରୁଛି। ତାହେଲେ ପ୍ରଥମେ ଟଙ୍କାଟେ ଥିଲା ମାନେ ଟଙ୍କାଟାର ଡବଲ ମାନେ 2 ଟଙ୍କା ଇନଭେଷ୍ଟମେଣ୍ଟ କରିବ ପୁଣି 3 ମାସ ପାଇଁ। ତାପରେ 2ର ଡବଲ ମାନେ 4 ଟଙ୍କା ଇନଭେଷ୍ଟମେଣ୍ଟ କରିବ ପୁଣି 3 ମାସ ପାଇଁ। 4ର ଡବଲ ହେଇଯିବ 8 ଟଙ୍କାକୁ ଇନଭେଷ୍ଟମେଣ୍ଟ କରିବ ପୁଣି 3 ମାସ ପାଇଁ। ତାପରେ 8ର ଡବଲ କରିଦେବ, ତାହେଲେ 16 ଟଙ୍କା ହେଇଯିବ। ପୁଣି ତାକୁ ଇନଭେଷ୍ଟମେଣ୍ଟ କରିବ କେତେ ମାସ ପାଇଁ? 3 ମାସ ପାଇଁ। 3 3 6, 3 9 3, ସରି, 8 ଟଙ୍କାରେ ସୀମିତ ହେବ। 3 3 6 3 9 3, 12 ମାସ ପାଇଁ ହେଇଗଲା। ତାପରେ ତାହେଲେ ବି ସେମିତି କ'ଣ କରିବ ନା ବି ହାଫ୍ his capital, ତା କ୍ୟାପିଟାଲ ସେ ଅଧା କରି ଚାଲିବ। ତାହେଲେ ପ୍ରଥମେ 3 ମାସ ପାଇଁ 4 ଟଙ୍କା ଲଗେଇଥିବ, ତାପରେ ତାର 4 ଟଙ୍କାର ଅଧା 2 ଟଙ୍କା 3 ମାସ ପାଇଁ ଲଗେଇବ। 2 ଟଙ୍କାର ଅଧା କେତେ? ଟଙ୍କାଟେ 3 ମାସ ପାଇଁ ଲଗେଇବ। ଟଙ୍କାଟାର ଅଧା କେତେ? 0.5, ତାକୁ 3 ମାସ ପାଇଁ ଲଗେଇବ। ତାପରେ ଏଇ ରେସିଓରେ ସିଏ ସିର ତ 12 ମାସ ପାଇଁ ଟୋଟାଲ ରହିଛି, ତାହେଲେ 4 ଇଣ୍ଟୁ 12। ତାହେଲେ ଏଠି ସବୁଠୁ ତିନିଟା କମନ୍ ଆସୁଛି ନା, 3 3 3 3 କାଟିଦିଅ, 3 3 3 3 କାଟିଦିଅ। ଏଟା 3 ହେଲେ 3 ଚଉ। ବର୍ତ୍ତମାନ ପାଇଁ ଦେଖିଲ କେତେ ରେସିଓଟା ହେଉଛି ପ୍ରଫିଟ୍ର ରେସିଓଟା ନା 1 2 1 3, 4 3 7, 8 ହେଲା କେତେ? 15 ଇସ୍ ଟୁ 4 2 6 1 7.5, ତାହେଲେ 7.5 ଇସ୍ ଟୁ ଇଏ ହେଲା 4 ଚଉ 16। ବୁଝିହେଲା? ଏତିକି ରଖିଥିବା, ଦେଖିବା କ'ଣ କହିଛି। ଇଏ କହିଛି if B share in the profit was 4,50,000, ତାହେଲେ ବି ସେୟାର ମାନେ 7.5 ପାର୍ଟର ଭ୍ୟାଲୁ ହେଉଛି 450000। ତାହେଲେ 7.4 5ର କେତେ? 742। 742 ମାନେ 6 ଗୁଣା ହେଇଗଲାଣି, ହେଲା।
6 ଗୁଣା, କାହିଁକିନା 7.5ରେ 6 ଗୁଣିଲେ ହେବ 45। ତାହେଲେ ବର୍ତ୍ତମାନ ପାଇଁ ସେ କ'ଣ କହିଛି ନା ଟୋଟାଲ ପ୍ରଫିଟ୍ କେତେ? ତାହେଲେ ଇଏ ଯେହେତୁ 6 ମଲ୍ଟିପ୍ଲାୟର ହେଲାଣି, ଇଏ ବି ତ 6 ଗୁଣା ହେବ। ତାହେଲେ 1500 ହେଲେ ଇଏ ହେଇଯିବ 9 ଲାଖ, ଇଏ ହେଇଯିବ 1696, that is 9.6 ଲାଖ। ତାହେଲେ ସେ ପଚାରିଛି ଟୋଟାଲ ପ୍ରଫିଟ୍ଟା କେତେ? ଟୋଟାଲ ପ୍ରଫିଟ୍ଟା କେତେ? ଇଏ 9, ଇଏ ବି 9.6, ଇଏ ହେଉଛି 4.5, 6.5, 9 9 18, 4 22, 1 23। ତାହେଲେ 23.1 ଲାଖ ହେଲା ଟୋଟାଲ ପ୍ରଫିଟ୍ ହେଇଛି। ବୁଝିହେଲା? ଦେଖ, ଭେରିଏବୁଲ୍ ବାଲା କୋଶ୍ଚିନ୍ ଏବେ ସବୁ ଷ୍ଟାର୍ଟ ହେବ। ଦେଖ କେମିତି ଭେରିଏବୁଲ୍ ବାଲା ସବୁ କୋଶ୍ଚିନ୍ ରିସେଣ୍ଟ ଏକ୍ଜାମ୍ରେ ବା ବ୍ୟାଙ୍କିଂରେ ପଡ଼ୁଛି, IBPS PO ହଉ, SBI PO ହଉ, ତାର ଏକ୍ଜାମ୍ରେ ପଡ଼ୁଛି। ଦେଖ ଏବେ ସେ କ'ଣ କହୁଛି? ABC started a business with investment of 12,000, 12,000, 8,000। ଦେଖ, ଏଇ ତିନିଟା ଜିରୋକୁ ମୁଁ କାଟି ଦେଉଛି, 12 12 8। ତାହେଲେ ତ ମୁଁ ଏମିତି କହିପାରିବି, ଚାରିରେ ବି କାଟିଦେଲେ 4 ତିରି 4 ତିରି 4 ଦୁନେ। ତାହେଲେ ମୁଁ ଡାଇରେକ୍ଟ ଏମିତି ଯଦି ଲେଖିବି ସବୁଠୁ ମୋତେ ବେଟର୍ ହେବ। ତାହେଲେ ଇନଭେଷ୍ଟମେଣ୍ଟର ରେସିଓଟା ହେଉଛି କେତେ, ବା ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ କହିଦେଲେ ବି ଚଳିବ। ତାହେଲେ ଏ ଇନଭେଷ୍ଟମେଣ୍ଟ କରୁଥିବ କେତେ? 3 ଟଙ୍କା, ଇଏ ବି 3 ଟଙ୍କା, ୟାର ହେଉଛି 2 ଟଙ୍କା। ତାପରେ ଦେଖ, ପ୍ରଫିଟ୍ର ରେସିଓଟା କ'ଣ କି ନା ପ୍ରଫିଟ୍ଟା ଆସିବ କେମିତି ନା ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍। ତ ଇନଭେଷ୍ଟମେଣ୍ଟ ରେସିଓ ପାଇଲେ ତାହେଲେ ଟାଇମ୍ର ରେସିଓଟା କ'ଣ ଗୋଟେ ମିଳିବ। ନହେଲେ ଦେଖ, B invested only for X months. ତାହେଲେ B invested only for X months while C left the business X months before a year. ଦେଖ, ସିଏ କହୁଛି ଏଇଟା ହେଲା ଟୋଟାଲ 12 ମାସଟା। ସିଏ କହୁଛି ଇୟରର ଏକ୍ସ ମାସ ପୂର୍ବରୁ, ମାନେ ଏଇଠୁ ସି ବାହାରି ଯାଇଛି ଏକ୍ସ ମାସ ପୂର୍ବରୁ, ମାନେ ଏତିକି ସମୟ ସେ କରିନି, ମାନେ ଇନଭେଷ୍ଟମେଣ୍ଟ କରିନି। ତାହେଲେ ଏତିକିଟା ଏଇଟା ହେବ ନା ନାହିଁ 12 ମାଇନସ୍ ଏକ୍ସ? ତା ମାନେ ସି ଇନଭେଷ୍ଟମେଣ୍ଟ କରିଛି କେତେ ମାସ ପାଇଁ ନା 12 ମାଇନସ୍ ଏକ୍ସ। ବୁଝିହେଲା? ତାହେଲେ ଏ କଥା କିଛି କହିଛି କି? ଏ କଥା କିଛି ବି ଦେଇନି। ତାମାନେ ଏ ଟୋଟାଲ ଉପରେ 12 ମାସ ପାଇଁ ଇନଭେଷ୍ଟମେଣ୍ଟ କରିଛି। ତାହେଲେ ଏଇଟା ହେଇଗଲା ତାଙ୍କ ପ୍ରଫିଟ୍ର ରେସିଓ। ତାହେଲେ ଏଠି କିଛି କଟୁଛି କି? କଟୁନି। ଦେଖ, 12 ତିରି 36, ଇଏ ହେଲା 3x, ଇଏ ହେଲା 2, ମାନେ 12 ଦୁନେ 24 ମାଇନସ୍ 2x। ଦେଖ, ବ୍ୟାଙ୍କିଂରେ କେମିତିକା କୋଶ୍ଚିନ୍ ପଡ଼ୁଛି ସବୁ, ଏଇଭଳିଆ କୋଶ୍ଚିନ୍, ଏକ୍ଜାକ୍ଟଲି ଏଇଭଳିଆ କୋଶ୍ଚିନ୍ ପଡ଼ୁଛି। ଦେଖ, କୋଶ୍ଚିନ୍ କହିଛି if A got 1800 out of annual profit of 3200, ତାହେଲେ ଏ କେତେ ପାଉଛି? ଏ କେତେ ପାଉଛି ନା if A got 1800, ତାହେଲେ ବର୍ତ୍ତମାନ ପାଇଁ ଆମ ଅନୁସାରେ ଏଇଠି ଏ ପାଇଥିବ କେତେ ନା 36 ବାଇ ଏ, ଏଇଟା ହେଲା ପ୍ରଫିଟ୍ର ରେସିଓ ନା। ତାହେଲେ ଏ ବାଇ ଟୋଟାଲଟା, ଏ ବାଇ ଟୋଟାଲଟା ହେଇଯିବ କେତେ ନା 36 ପ୍ଲସ୍ 24, ଏ ବାଇ 36 ପ୍ଲସ୍ 3x, ଏ ବାଇ ଟୋଟାଲଟା। ଏର ପ୍ରଫିଟ୍ଟା ହେଉଛି 36 ଟଙ୍କା, ଟୋଟାଲଟା ମିଶିଲେ ସବୁ ହେବ 36 plus 24 minus 2x, which is equal to question ଅନୁସାରେ କେତେ ନା ଏ ହେଉଛି 1800, ଟୋଟାଲଟା ହେଉଛି କେତେ ନା 3200। ଦୁଇଟା ଜିରୋ ଦୁଇଟା ଜିରୋ କଟିଯିବ, ଦୁଇରେ କଟିଲା ଦୁଇ ନୂଆ, ଦୁଇରେ କଟିଲା 16। ଏଠି ନଅରେ ଚାରି କାଟି ଦେଇପାରିବି। ଏବେ ଏଠି ଦେଖ, 36 24 ହେଉଛି, ତାହେଲେ ଇମ୍ପ୍ଲାଇଜ୍ 36 24 ଏଇଟା ହେଇଯିବ କେତେ? 16 ଚଉ 64, ଇଏ ହେଲା କେତେ? 36 24 ହେଲା କେତେ? 60। ଇଏ ହେଲା 4 ବାଇ 60, 3x minus 2x ହେଉଛି କେତେ? X is equal to 1 by 16। ତାହେଲେ ଇମ୍ପ୍ଲାଇଜ୍ 60 ପ୍ଲସ୍ ଏକ୍ସ ହେଇଯିବ କେତେ? 16 ଚଉ 64, ଇମ୍ପ୍ଲାଇଜ୍ ଏକ୍ସଟା ମାଇନସ୍ ହେଇଗଲେ ସେଠି ହେଇଯିବ କେତେ? 4। ତାହେଲେ ଏକ୍ସର ଭ୍ୟାଲୁଟା କେତେ? 4। ବୁଝିହେଲା? ଏକ୍ଜାକ୍ଟଲି ବ୍ୟାଙ୍କିଂର ପ୍ରିଲିମ୍ରେ ବା ମେନ୍ରେ ଏଇ ପାଟର୍ନର କ୍ୱେଶ୍ଚିନ୍ ପଡ଼ୁଛି ଏକ୍ଜାକ୍ଟଲି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, କ୍ୱେଶ୍ଚିନ୍ କ'ଣ କହୁଛି। A and B entered into a partnership with an investment of 4000, 4500, ତା ମାନେ 40 ଆଉ 45, that is ପାଞ୍ଚ ଅଷ୍ଟା ପାଞ୍ଚ ଅଷ୍ଟା ପାଞ୍ଚ ନୂଆ କହିପାରିବି ଡାଇରେକ୍ଟ, 8:9। ତାହେଲେ ଏ is two ବିର ହେଲା। ତ ଦେଇଦେଇଛି ଇନଭେଷ୍ଟମେଣ୍ଟ। ଆଚ୍ଛା, ଠିକ୍ ଅଛି। ଇନଭେଷ୍ଟମେଣ୍ଟର ରେସିଓ ହେଲା ତାହେଲେ କେତେ ନା 8:9 and invested for x x minus 4 months।
ତାହେଲେ ଏ ଏକ୍ସ ମାସ ପାଇଁ ଇନଭେଷ୍ଟମେଣ୍ଟ କରିଛି, ଇଏ ଏକ୍ସ ମାଇନସ୍ 4 ମନ୍ଥ ପାଇଁ ଇନଭେଷ୍ଟମେଣ୍ଟ କରିଛି। ତାପରେ if the ratio of the profit obtained by A to B ହେଉଛି 4:3, ତାହେଲେ ପ୍ରଫିଟ୍ର ରେସିଓ କେତେ ଦେଇଛି ସେ? 4:3। ତାହେଲେ ଆକର୍ଡ଼ିଂ ଟୁ କୋଶ୍ଚିନ୍ ଆମର କ'ଣ ହେବ ନା 8x, ଆମର ପ୍ରଫିଟ୍ର ରେସିଓ କେଉଁଟା? ଏଇଟା 8x, ୟାର ହେଉଛି 9 ଇଣ୍ଟୁ ଏକ୍ସ ମାଇନସ୍ 4। ତାହେଲେ ବର୍ତ୍ତମାନ ପାଇଁ 8x Bai ବି ରହୁଛି କେତେ? X minus 4। A by B, which is given 4 by 3। ବୁଝିହେଲା? ତାହେଲେ ଆମେ କାଟିଦେବା, 4 2 ଯା, 3ରେ କଟିଲେ 3 3। ତାହେଲେ ବର୍ତ୍ତମାନ ପାଇଁ 2x is equal to 3x minus 12 implies x equal to 12। X ର ଭ୍ୟାଲୁ ହେଉଛି 12। ତାମାନେ ଏ ଇନଭେଷ୍ଟମେଣ୍ଟ କରିଛି 12 ମାସ ପାଇଁ, ବି ଇନଭେଷ୍ଟମେଣ୍ଟ କରିଛି କେତେ? X minus 4। ତାମାନେ 12 ମାଇନସ୍ 4 ହେଲା 8 ମାସ ପାଇଁ। କୋଶ୍ଚିନ୍ ପଚାରିଛି find the time investment of B। ତାହେଲେ ବି କେତେ ମାସ ପାଇଁ? 12 ମାଇନସ୍ 4 ହେଲା କେତେ? 8 ମାସ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବଢ଼ିଆ question. A person P started a business with initial capital of 5000. Person Q joins his after X years with initial capital of 75,000। ପ୍ରଥମେ P ଥିଲା, ପରେ Q ଆସିଛି। କେତେ ବର୍ଷ ପରେ ନା X year ବର୍ଷ ପରେ। ଆଫ୍ଟର 3x ମୋର ଇୟର୍ସ, ଏଇ ୱାର୍ଡଟା ହେଲା ଇମ୍ପୋର୍ଟାଣ୍ଟ। ତାମାନେ ପ୍ରଥମେ ଏକ୍ସ ବର୍ଷ ପରେ ଆସିଲା ବି, ତାର ଆଉ 3x ବର୍ଷ ପରେ। ତାମାନେ ପ୍ରଥମରୁ ଯଦି ହିସାବ କରିବି, ତାହେଲେ 4x ବର୍ଷ ପରେ କିଏ ଆସିଛି ନା ଆର୍ ଆସିଛି। ତାମାନେ ଆଉ ଜଣେ ଆର୍ ବି ଆସିଛି ୱିଥ୍ ଇନିସିଆଲ କ୍ୟାପିଟାଲ ଅଫ୍ 6000। ବୁଝିହେଲା? ତାହେଲେ ଗୋଟେ କାମ କରୁଛି, ଏଟା 5000, ଇଏ ହେଲା 7500, ଇଏ ହେଲା 6000। ତାହେଲେ ମୁଁ ଡାଇରେକ୍ଟ ଦୁଇଟା ଲେଖା ଜିରୋ କାଟିକି ଲେଖୁଛି ଇନଭେଷ୍ଟମେଣ୍ଟର ତାଙ୍କର ପଇସାଟା। 5ର କଟିଲେ 10, 5ର କଟିଲେ 15, 5ରେ କଟିଲେ 12। ତାହେଲେ ଡାଇରେକ୍ଟ ଲେଖୁଛି 10, 5ର କଟିଲେ 15, 5ର କଟିଲେ 12। ବୁଝିହେଲା? ତାପରେ R joins with initial capital of if business last 16 year। ତାପରେ କ'ଣ କହିଛି? Q left the business X year before the business ends and the ratio of profit of P to Q is 4 is to 8 is to 9। ଦେଖ କେତେ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି, ଲାଙ୍ଗୁଏଜକୁ ଟିକେ ବୁଝ। ଆଚ୍ଛା, ପି ଇନିସିଆଲିରୁ 16 ବର୍ଷ ଯାକ କରିଛି ଇନଭେଷ୍ଟମେଣ୍ଟଟା। ତାହେଲେ ପି ସେଇ 10 ଟଙ୍କା ଯାକୁ 16 ବର୍ଷ ଯାକ ଇନଭେଷ୍ଟମେଣ୍ଟ କରିଛି। ବୁଝିହେଲା? ଏବେ କ୍ୟୁ କଥାଟା ଦେଖ। କ୍ୟୁ କହୁଛି ଏଇଟା ହେଲା ଟୋଟାଲ 16 ବର୍ଷ। କ୍ୟୁ ଏକ୍ସ ବର୍ଷ ପରେ ଆସିଛି, ପୁଣି Q left the business X ବର୍ଷ ପୂର୍ବରୁ ବି ଛାଡ଼ିକି ପଳେଇଛି। ତାମାନେ ଇଏ ଏକ୍ସ ବର୍ଷ ପାଇଁ କ୍ୟୁ ନାହିଁ, ଏଇ ଲାଷ୍ଟ ଏକ୍ସ ବର୍ଷ ପାଇଁ ବି କ୍ୟୁ ନାହିଁ। ତାହେଲେ ultimately Q X plus X, that is 2x ବର୍ଷ ପାଇଁ ନାହିଁ। ତାମାନେ କ୍ୟୁ ଇନଭେଷ୍ଟମେଣ୍ଟ କରିଥିବ ନା କେବଳ ଏତିକି ଏତିକି ପାଇଁ, that is ଏଇଟା ଏଇଠୁ ଏତିକି ଟୋଟାଲ ହେଉଛି 16 ବର୍ଷ। ତାହେଲେ କ୍ୟୁର ଇନଭେଷ୍ଟମେଣ୍ଟ ଟାଇମ୍ଟା କେତେ? 16 ମାଇନସ୍ 2x। ଏଇଟା ବୁଝିପାରିଲ ନା ନାହିଁ? ତାହେଲେ କ୍ୟୁର ଇନଭେଷ୍ଟମେଣ୍ଟ ଟାଇମ୍ଟା ହେଲା କେତେ? 16 ମାଇନସ୍ 2x। ବର୍ତ୍ତମାନ ଭାଇ, what about R? ଆର୍ ମ୍ୟାଟରରେ ଦେଖିବା। ଦେଖ, ସିଏ କହୁଛି ପ୍ରଥମେ ଏକ୍ସ ବର୍ଷ ପରେ ଆସିଥିଲା କିଏ? କ୍ୟୁ। ଆଉ 3x ମୋର୍ ବର୍ଷ ପରେ। ତାହେଲେ ପ୍ରଥମରୁ ଯଦି ଆମେ ହିସାବ କରିବା, that is 4x ବର୍ଷ ପରେ। ତାମାନେ ଟୋଟାଲ ଯଦି 16 ବର୍ଷ ହେଇଛି, ଆର୍ ଇନଭେଷ୍ଟମେଣ୍ଟ କରିଛି 16 minus 4x year। ଏଇଟା କି ବୁଝିପାରିଲ କି ନା ବୁଝିପାରିଲନି? ତାହେଲେ ଦେଖ, ଏବେ କାଟିବା। ବର୍ତ୍ତମାନ ପାଇଁ ଏଠୁ 2 ଗୋଟେ ପଳେଇ ଆସିପାରିବ, ଏଠି ବି ଦୁଇଟା ଆସିବ, 4, ଏଠି 4 ହେବନି, 2 ଆସିବ। ଦେଖ, ଠିକ୍ ଅଛି। ବର୍ତ୍ତମାନ ପାଇଁ ଏଠି 2ରେ କାଟିବା। 2ରେ କଟିଲେ 8, ଏଠୁ ଦୁଇଟା ବାହାରି ଆସିଥିବ ବାହାରକୁ। ତାହେଲେ ଦୁଇଟା ପଳେଇ ଆସିଲେ ଏଠି ହେଇଥିବ କେତେ ନା 15 into 8 minus x is 2। ଏଠି ଦୁଇଟା ହେଲେ ଆଉ ରହିଲା 6, 6 ଇଣ୍ଟୁ 16 ମାଇନସ୍ 4x। ବୁଝିହେଲା? ଏଟା ହେଇଥିବ 10 ଇଣ୍ଟୁ 8। ଆଉ କିଛି କଟିପାରିବ ନାହିଁ। ତାହେଲେ ଦେଖ, କୋଶ୍ଚିନ୍ କ'ଣ କହିଛି? The ratio of profit of share P to Q ହେଉଛି 8:9। ତାହେଲେ ପି ବାଇ କ୍ୟୁ ହେବ 8 ବାଇ 9। ତାହେଲେ ପି ବାଇ କ୍ୟୁ ଦେଖିବା। ପି ବାଇ କ୍ୟୁ ଦେଖ, ପି ବାଇ କ୍ୟୁ, ତାହେଲେ ପି ବାଇ କ୍ୟୁ ହେଇଯିବ କେତେ ନା 10 ଇଣ୍ଟୁ 8 ପି, ଏଟା ପ୍ରଫିଟ୍ ରେସିଓ। କ୍ୟୁ ହେଉଛି କେତେ ନା 15 into 8 minus x is equal to 8 by 9 given. 8 8 cancel, 5 2 ଯା, 5 3 ଯା, 3ରେ କଟିଲେ 3 3 ଯା, ତାହେଲେ 3 3 ଦୁନେ କେତେ ହେଲା? 6, equal to 8 minus x implies x equal to ହେଇଯିବ କେତେ? 2। X ହେଲା କେତେ? 2। ତାହେଲେ କୋଶ୍ଚିନ୍ ପଚାରିଛି, find the ratio of profit share of Q to R। ତାହେଲେ Q ଆଉ R ମାନେ ଏଇଟା ଇସ୍ ଟୁ ଏଇଟା କେତେ ପଚାରିଛି। ତାହେଲେ 8, ଏକ୍ସ ଜାଗାରେ 2 ପକେଇବା। ତାହେଲେ 8 ମାଇନସ୍ 2 ହେଲା କେତେ? 6। 15 16 ହେଲା କେତେ? 90 ଇସ୍ ଟୁ 16 ମାଇନସ୍ 4 ଏକ୍ସ। ଏକ୍ସର ଭ୍ୟାଲୁ କେତେ? 2। 4 ଦୁନେ 8, 16ରୁ 8 ଗଲା କେତେ? 8। 8 16 କେତେ? 48। ତାହେଲେ 90 ଇସ୍ ଟୁ 48 ବା 6ରେ କଟିଲେ କେତେ ନା 6ରେ କଟିଲେ 15, 6 ଅଷ୍ଟା 48। ତାହେଲେ ଏଇଟା ହେଲା ରେସିଓ କି ରିକ୍ୱାୟାର୍ଡ ରେସିଓ। ବୁଝିହେଲା ଏଇ କୋଶ୍ଚିନ୍ଟା କେତେ ବଢ଼ିଆ ଟ୍ରିକ୍ରେ ବା ଭଲ ୱେରେ ସଲ୍ଭ କରାହେଉଛି? ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। These are purely banking pattern questions ହେଲା। A and B entered into a partnership with an investment of x, x plus 1500। ତାହେଲେ ଦେଖ, ଏ ବି, ଏ ଇନଭେଷ୍ଟମେଣ୍ଟ କଲା x ଟଙ୍କା, ୟାର ହେଉଛି x plus 1500 for 6 n by 5 and n months respectively। ତାହେଲେ ଇଏ ଇନଭେଷ୍ଟମେଣ୍ଟ କରିଛି କେତେ? ଏ 6 n by 5। ଇଏ ଇନଭେଷ୍ଟମେଣ୍ଟ କରିଛି କେତେ ନା n ମାସ ପାଇଁ। And B obtained a profit of 1800 and 2000 respectively। ତାହେଲେ ଏଇଟା ହିଁ ତ ତାଙ୍କର ପ୍ରଫିଟ୍ ରେସିଓ ହେବ ନା। ଏଟା ହେଲା ଇନଭେଷ୍ଟମେଣ୍ଟ, ଏଟା ହେଲା ଟାଇମ୍। ତାହେଲେ investment to time profit ratio। ତାହେଲେ ଏଇଟା ବି ତ ହେବ ନା। ଏନ୍ ଏନ୍ କ୍ୟାନସଲ୍ ହେଲେ ଏଟା ଏଠି ଯାଇକି ମଲ୍ଟିପ୍ଲାଏ ହେଇଯିବ। ତାହେଲେ ତାଙ୍କର ହେଇଯିବ ରେସିଓ କେତେ? X is to 5x plus 15 ପଞ୍ଚା 75। ତାହେଲେ ଦେଖ, ଏ ବାଇ ବି ହେବ। ତାହେଲେ ଏ ବାଇ ବି ହେଲେ କ'ଣ କରିବି ନା ଏକ୍ସ ବାଇ 5। ଏଟା ଗୋଟେ କାମ କରିବା, 5ଟା ରଖିଦେବା। 5କୁ ମାନେ ହେଲେ ଏକ୍ସ ପ୍ଲସ୍ 1500, ଏଟା କଟିଯିବ, is equal to air profit given କେତେ? 1800। ବିର କେତେ? 2000। ତାହେଲେ ମୁଁ ଖାଲି ଲେଖିଉଛି 18 ବାଇ 20, that is 2 ନୂଆ 18, 2 ଦଶା, 5ର କଟିଲା 5 ଛଅ। ତାହେଲେ ହେଲା 4x। 4x equal to 9x plus 15 ନୂଆ 135। 5xର ଭ୍ୟାଲୁ ହେଇଯିବ କେତେ? 135। Initial investment of A and B, ଏକ୍ସର value ହେଉଛି କେତେ? ଏଠି କୋଉଠି ଟିକେ ଭୁଲ ହେଇଗଲା ଲାଗୁଛି। ଓ ସରି ସରି, ଏଇ ସିକ୍ସଟା ଏଠି ଛାଡ଼ି ଦେଇଛି। ସରି ସରି ସରି। ଏଟା ତାହେଲେ ହେବ କେତେ? 6x। ତାହେଲେ ବର୍ତ୍ତମାନ ପାଇଁ ଏଟା ହେବ 6x। 6x ହେଲେ ଏଠି ଟିକିଏ ଟିକେ କରେକ୍ସନ୍ କରିଦେବା, ଟିକେ କରେକ୍ସନ୍ କରିଦେବା। ଏଠି ଟିକେ ଭୁଲ ହେଇଯାଇଛି ବେଟା। ଏଟା ହେଉଛି, ଆଉ ଥରେ ଲେଖିଦେବା, ଆଉ ଥରେ ସଲ୍ଭ କରିଦେବା। ଦେଖ, ସେ କହୁଛି ଏ ବାଇ ବି। ତାହେଲେ ଆମେ କହିବା ଏ ହେଲା 6x, ବି ହେଲା 5 taking common x plus 1500, which is equal to 18 by 20, that is 2 ନୂଆ 2 ଦଶା, 5ର କଟିଲେ 5 2 ଯା, 3 ଦୁନେ 3 ତିରି। ତାହେଲେ ଆମେ କହିପାରିବା cross multiply, that is 3x plus 15 ତିରି 4500 is equal to 2 ଦୁନେ 4 ଏକ୍ସ। ତାହେଲେ ଏକ୍ସ is equal to କେତେ ନା 4500। 3 ଏକ୍ସ ଏଟା ହେଲା 4500, ଇଏ ହେଲା 2 ଦୁନେ 4 ଏକ୍ସ। ଠିକ୍ ଅଛି। ତାହେଲେ ଏକ୍ସର ଭ୍ୟାଲୁ ହେଲା କେତେ? 4500। କୋଶ୍ଚିନ୍ ପଚାରିଛି, find the initial investment of A and B। ତାହେଲେ ଏ ବି ମିଶିକି କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି? ଏ କରିଛି ଏକ୍ସ, ବି କରିଛି ଏକ୍ସ ପ୍ଲସ୍ 1500। ତାହେଲେ ଟୋଟାଲ୍ ହେଲା କେତେ? 2 ଏକ୍ସ ପ୍ଲସ୍ 1500। ତାହେଲେ ଏକ୍ସର ଭ୍ୟାଲୁ 4500 ହେଲେ ଏଇଟା 45 ଦୁନେ ହେଇଯିବ, ଇଏ ହେଇଯିବ 9000, ଇଏ ହେଇଯିବ 1500। That is total ହେଇଯିବ କେତେ ନା 10,500। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। A and B started a business with the investment of A and B ହେଉଛି x and x plus 600।
And the investment period of A and B is 23 ମାସ 10 ମାସ। If the profit share of B is 12 by 35th of the total profit of the business. ଦେଖ, ସିମ୍ପଲ୍ କଥା, ତାକୁ ଆମେ ଲେଖିଦେବା, ସିମ୍ପ୍ଲିଫାଏଡ଼୍ ଭର୍ସନରେ ଲେଖିବା। ଇଏ ହେଲା ଏକ୍ସ, ଇଏ ହେଉଛି ଏକ୍ସ ପ୍ଲସ୍ 600 ଇନଭେଷ୍ଟମେଣ୍ଟ। ଏ ଇନଭେଷ୍ଟମେଣ୍ଟ କରିଛି 23 ମାସ ପାଇଁ, ତାହେଲେ ଇଣ୍ଟୁ ହେଲା 23। ବି ଇନଭେଷ୍ଟମେଣ୍ଟ କରିଛି 10 ମାସ ପାଇଁ, ଲେଖିଲି 10। ତାହେଲେ ଆମର ଅନୁସାରେ ଏଇଟା ହେଇଯିବ ପ୍ରଫିଟ୍ର ରେସିଓ, କାହିଁକିନା ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ ହେଲା ପ୍ରଫିଟ୍। ତାହେଲେ ସିଏ କିନ୍ତୁ କ'ଣ କହିଛି? If the profit share of B, ତାହେଲେ ବି କେତେ ପାଉଛି ନା 12/35। ତାମାନେ ଟୋଟାଲ୍ ପ୍ରଫିଟ୍ ଯଦି 35 ଟଙ୍କା ହେଉଛି, ତାହେଲେ ବି ପାଉଛି କେତେ ଟଙ୍କା? 12 ଟଙ୍କା। ତାହେଲେ 35 ଟଙ୍କା ଯଦି ଟୋଟାଲ୍ ପ୍ରଫିଟ୍ ହେଉଛି, ବି ପାଉଛି 12 ଟଙ୍କା, ତାହେଲେ ଏ ପାଉଥିବ ନା 35ରୁ 12 ଟଙ୍କା ଗଲେ ଆଉ ରହିଲା କେତେ ଟଙ୍କା? That is 23 ଟଙ୍କା। ତାମାନେ ଏ ପାଉଥିବ ଅଲ୍ଟିମେଟଲି 23 ଟଙ୍କା, ବି ପାଉଥିବ 12 ଟଙ୍କା। ତାହେଲେ ତ ମିଶିଲେ ହେଇକି ହେବ ନା 35 ଟଙ୍କା। ତାମାନେ ଆମେ ଲେଖିଦେବା କ'ଣ? 23 x divided by 10 into x plus 600 is equal to ଏର ପ୍ରଫିଟ୍ଟା କେତେ ଟଙ୍କା? 23 ଟଙ୍କା। That is 23 Bai ବି ରହୁଛି କେତେ? 12। ତାହେଲେ 23 ବାଇ 12, 23 23 କ୍ୟାନସଲ୍ ହେଇଗଲା, ଦୁଇ ପଞ୍ଚା ଦୁଇ ଶୋ। ତାହେଲେ 6 x is equal to 5 x plus ଛଅ ପଞ୍ଚା 300 ବା 3000, ଇମ୍ପ୍ଲାଇଜ୍ ଏକ୍ସ ହେଇଗଲା କେତେ ନା 3000। କୋଶ୍ଚିନ୍ ପଚାରିଛି find the value of x, ତାହେଲେ ତ ବାହାରିଗଲା। ବୁଝିହେଲା କୋଶ୍ଚିନ୍ ମୁଁ କେମିତି କର? ଏଠି ତ ପ୍ରଫିଟ୍ ପାର୍ଟନରସିପ୍ରେ ଗୋଟିଏ ହିଁ ଫର୍ମୁଲା, ପ୍ରଫିଟ୍ର ରେସିଓଟା ହେଉଛି କେତେ ନା ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍। ତ ଏତିକି ଉପରେ ହିଁ ଯାହା ଦେବ କୋଶ୍ଚିନ୍, ଆଉ ତ ୟାର କିଛି ଫର୍ମୁଲା ହିଁ ନାହିଁ। ବୁଝିହେଲା କି? ତାହେଲେ ନେକ୍ସଟ କୋଶ୍ଚିନ୍ ଦେଖ, ସେ କ'ଣ କହୁଛି? A and B entered into a partnership business with an initial investment of 5 8 ବୋଲି ନେଇପାରିବି। After one year, A invested x plus 1000 more, B invested 2x more. ତାହେଲେ at the end of 2 year, ନା ଏଠି ମୋତେ ଆଉ ନେବାକୁ ପଡ଼ିବ 5000 8000 ଲେଖିବାକୁ ପଡ଼ିବ, ନହେଲେ ଭୁଲ ହେଇଯିବ। ବୁଝିହେଲା? At the end of 2 years, the ratio of profit share of A and B ହେଉଛି 2:3. Find the value of x. ଦେଖ, ଏଠି ଲେଖିବାକୁ ପଡ଼ିବ, ମୋତେ ନେବାକୁ ପଡ଼ିବ ସେଇ 5000 ଆଉ 8000। ତାହେଲେ ଏ କେତେ? 5000। ବି ଇନିସିଆଲି କେତେ? 8000। ସେ ହେଉଛି ଆଫ୍ଟର ୱାନ୍ ଇୟର୍, ତାମାନେ ବର୍ଷେ ପାଇଁ। ଏଠି ଫାଷ୍ଟ ହେଇଛି ବର୍ଷେ ପାଇଁ, ଇଏ ବି ବର୍ଷେ ପାଇଁ, କିଛି ମତଲବ ନାହିଁ। ତାପରେ ଏ ଇନଭେଷ୍ଟେଡ୍ ଏକ୍ସ ପ୍ଲସ୍ 1000 ମୋର୍। ତାହେଲେ ଆଗରୁ ଥିଲା 5000, ଏବେ ହେଲା ଆଉ ତା ସେଥିରେ ଆଡ଼୍ କଲା ଏକ୍ସ ପ୍ଲସ୍ 1000, ତାହେଲେ ଟୋଟାଲ୍ ହେଇଯିବ କେତେ? 6000 ପ୍ଲସ୍ ଏକ୍ସ। ତାପରେ ବି ଆଡ଼୍ କରିଛି କେତେ? 2x ମୋର୍। ତାହେଲେ ପ୍ରଥମ ଥିଲା 8000, ଏବେ ହେଲା 2x ଆଉ ଅଧିକ। ତାହେଲେ ବିର ଇନଭେଷ୍ଟମେଣ୍ଟଟା ଏବେ ଏଇ ବର୍ଷ ପାଇଁ ହେଇଯିବ ନା 8000 ପ୍ଲସ୍ 2x, ଏତିକି ଟଙ୍କା। ତ ଏଟା ବର୍ଷେ ପାଇଁ କରିଛି, ସେ ଟୋଟାଲ୍ କହୁଛି 2 ବର୍ଷ ପାଇଁ, ତାମାନେ ଇଏ ବି ବର୍ଷେ ପାଇଁ, ଇଏ ବି ବର୍ଷେ ପାଇଁ, ସେଟା ଆଉ ଲେଖିବା ଆବଶ୍ୟକ ପଡ଼ୁନି, ଜରୁରୀ ନୁହଁ। ତାପରେ ତାହେଲେ ସିଏ କହିଛି if the ratio profit share of A and B ହେଉଛି 2:3। ତାହେଲେ ବର୍ତ୍ତମାନ ପାଇଁ ଟିକେ ଦେଖିଦେବା। ତାହେଲେ ୟାର କେତେ ହେବ ଟୋଟାଲ୍ ପ୍ରଫିଟ୍ଟା? 5000 ପ୍ଲସ୍ 6000 ପ୍ଲସ୍ ହେଲା କେତେ? 11,000 ପ୍ଲସ୍ ଏକ୍ସ ବାଇ ବି ରହିଯିବ କେତେ? ଆଠ ଆଠ 16,000 plus 2x, which is equal to 2 by 3 given. ବୁଝିହେଲା? ଇମ୍ପ୍ଲାଇଜ୍ କହିପାରିବା 11 ତିରି 33,000 plus 3x is equal to 16 ଦୁନେ 32,000 plus ଦୁଇ ଦୁନେ 4 ଏକ୍ସ। ତାହେଲେ ଇଏ ହେଇଗଲା କେତେ ନା ଏକ୍ସ ହେଇଗଲା କେତେ? 33,000 32,000 ଗଲା 1000। ତାହେଲେ କୋଶ୍ଚିନ୍ ପଚାରି find the value of x. ଦେଖୁଛ ତ, ଏଇ ଗୋଟିଏ ହିଁ ଫର୍ମୁଲା ବା ଗୋଟିଏ ହିଁ କନସେପ୍ଟ ଉପରେ ବେସ୍ଡ ହେଉଛି। କ'ଣ ନା ପ୍ରଫିଟ୍ର ରେସିଓ। ପ୍ରଫିଟ୍ର ରେସିଓ ଅନୁସାରେ ଯାହା କିଛି କୋଶ୍ଚିନ୍ ଡିରାଇଭ୍ ହେଉଛି। ବୁଝିହେଲା? ନେକ୍ସଟ କୋଶ୍ଚିନ୍ ଦେଖିବା ଚାଲ। ଦେଖ, ସେ କହୁଛି କବି ଆଣ୍ଡ ବବି, ତାମାନେ K B with initial investment of x minus 2000 and x plus 1000 respectively. After one year, Bobby withdraw 25% of her investment. ଆଚ୍ଛା, ତାହେଲେ ଦେଖ, at the end of 2 years, the total profit of the business ହେଉଛି 2400 and the profit share of A ହେଉଛି, ଦେଖ, A ର ଯଦି 1000, ତାହେଲେ B ର ହେଇଯିବ ନା ନାହିଁ ଆରଟା କେତେ ନା 1400। ବୁଝିହେଲା?
ସେଇ ତ କନସେପ୍ଟ ତ ସେଇଆ ପକେଇବା, ଆଉ କ'ଣ? ତାହେଲେ ଏ ଇନିସିଆଲ ଇନଭେଷ୍ଟମେଣ୍ଟ, କେ ଇନିସିଆଲ ଇନଭେଷ୍ଟମେଣ୍ଟ କରିଥିଲା କେତେ ନା ଏକ୍ସ ମାଇନସ୍ 2000। ଆରାମସେ ଧୀର ସୁସ୍ଥେ ଲେଖିବ। ବି କେତେ ଇନଭେଷ୍ଟମେଣ୍ଟ କରିଥିଲା ନା ଏକ୍ସ ପ୍ଲସ୍ 1000। ପେସେନ୍ସ ନେଇକି ଲେଖିବ। ଯାହା ଜାଣିଛ, ଯେଉଁ ତାର ମେଥଡ଼, ସେଇ ଅନୁସାରେ ଯଦି ଯିବ ସଲ୍ଭ କରି କରିକି, ଅଟୋମେଟିକ୍ କୋଶ୍ଚିନ୍ର ଆନ୍ସର୍ ହିଁ ଆସିଯିବ। ଦେଖ, ସେ କହୁଛି after one year Bobby withdraw 25% of her investment. ତାହେଲେ at the end of 2 year, ତାମାନେ କେ କଥା କିଛି କହିନି, ତାମାନେ କେ ଟୋଟାଲ ଉପରେ ତା ପଇସାଟାକୁ 2 ବର୍ଷ ପାଇଁ ଲଗେଇଛି। ବୁଝିହେଲା? ଆଚ୍ଛା, ବବି କଥା କହୁଛି, ବି କଥା କହୁଛି। ବି ପ୍ରଥମେ ବର୍ଷେ ପାଇଁ ଇନଭେଷ୍ଟମେଣ୍ଟ କରିଛି ଏଇଟା। ତାପରେ ସେ କ'ଣ କରିଛି ବି ନା ୱିଡ୍ର କରିନେଇଛି 25% of her investment. ତାହେଲେ ଆଉ ତାର ବଳିଛି କେତେ? ଏତିକି ଥିଲା ଇନଭେଷ୍ଟମେଣ୍ଟ, ଏଇ ଏକ୍ସ ପ୍ଲସ୍ 1000ର 75% ବଳିଥିବ ନା, that is 3/4। ବା ମୁଁ କହିପାରିବି 3/4 ମାନେ 0.75। ତାହେଲେ ଆଉ ବଳିଥିବ ଏଠି କେତେ? 0.75 of X plus 1000। ବୁଝିହେଲା? ତାହେଲେ ବର୍ତ୍ତମାନ ପାଇଁ କୁହ ମୋତେ, କେ ବାଇ ବିର profit share of A is profit share of A ନୁହଁ ଏଇଟା, ପ୍ରଫିଟ୍ ସେୟାର ଅଫ୍ ଏଇଟା ଚେଞ୍ଜ ହେବ, ଏ ନୁହଁ, ଏଙ୍କ ଦୁଇ ଜଣଙ୍କ ଭିତରୁ କେଉଁ ନାଁଟା ଗୋଟେ ହେଇଥିବ। ବାକି ଏମିତି କୋଶ୍ଚିନ୍ଟା କରିଦେବ। କ'ଣ ନା ଏଇ କୋଶ୍ଚିନ୍ଟା କବି କି ବବି ଏଇଠି କ'ଣ ଦେଇଥିବ, ଯେଉଁଟାକି ଏଇଟା ବା ଏଇଟା ନେଇଗଲେ ଇକ୍ୱାଲ୍ ଟୁ କେତେ ହେଇଯିବ ନା ଏଇଟା ଧର 1000, ଏଟା ହେଇଯିବ 1400। ଏଇ ରେସିଓ ନେଇଗଲେ କୋଶ୍ଚିନ୍ ଆନ୍ସର୍ ହେଇଯିବ। ବାକି ମୁଁ କରେକ୍ସନ୍ କରିକି ଦେଇଥିବି, ଟାଇପିଂ ମିଷ୍ଟେକ୍ ଅଛି। ହେଲା, ଦେଖ, କୋଶ୍ଚିନ୍ କହୁଛି Debi and Deb started the business with the investment in the ratio 12:7. The ratio of the investment of Debi and Deba ହେଉଛି x is to 6. ଦେଖ, ଏଟା ହେଲା ଦେବୀ, ଏଟା ହେଲା ଦେବା। ଇନଭେଷ୍ଟମେଣ୍ଟର ରେସିଓ ହେଉଛି କେତେ? 12:7। ଟାଇମ୍ ପିରିୟଡ଼ ରେସିଓ ହେଉଛି କେତେ? X is to 6। ତାହେଲେ ମୁଁ କହିପାରିବି ପ୍ରଫିଟ୍ର ରେସିଓ ହେଇଯିବ କେତେ ନା ଛଅରେ କଟିଯିବ, ଛଅ ଦୁନେ, ତାହେଲେ 2x is to 7. At the end of the business, the profit share of Debi is 1300 less than Deb. Total profit of the business ହେଉଛି 16,900। ଦେଖ, ଟୋଟାଲ ପ୍ରଫିଟ୍ ହେଉଛି 16,900, ତା ଭିତରୁ ଜଣେ କିଏ ପାଇଛି ସେଇଟା ଅଲଗା କଥା, ଜଣେ 1300 ଟଙ୍କା କମ୍ ପାଇଛି। ତାହେଲେ ୟାକୁ କେମିତି କରନ୍ତି ନା ସବୁବେଳେ ପାଇଁ ଯିଏ ଧର 1300 ଟଙ୍କା ନା, ତାହେଲେ ଏଇଠୁ ଆଗ 1300 ଟଙ୍କାକୁ ମାଇନସ୍ କରିଦେବ। ବୁଝିଲା କ'ଣ କହିଲି? ଆଗ 1300 ଟଙ୍କାକୁ ଅଲଗା ଖୋଲିଦେବ, ତାମାନେ ଅଲଗା ଏଣେ କାଢ଼ିଦେଲି। ତାହେଲେ 1300 ଗଲେ ଆଉ ରହିଲେ 0 0, 9 3 ଗଲା 6, 6ରୁ 1 ଗଲା 5, 156। ଏଇଆକୁ ଇକ୍ୱାଲ୍ ଡିଭାଇଡ଼ କରିଦେବ। 156 ଅଧା କେତେ? 78। ତାହେଲେ ୟାର 7800, ତାର ବି 7800। ବର୍ତ୍ତମାନ ପାଇଁ ଜଣକୁ ଯେଉଁ 1300 ଜଣେ କମ୍ ପାଇଛି, ମାନେ ଆଉ ଜଣେ ଅଲ୍ଟିମେଟଲି 1300 ଅଧିକ ପାଇଛି, that is ଏବେ ତାକୁ 1300 ଟଙ୍କାକୁ ଦେଇଦେବ। 8 3 11, 7 1 8 1 9। ତାହେଲେ ଇଏ ପାଇ ଜଣେ ପାଇବ 7800। ତାହେଲେ କିଏ ପାଇବ ଦେଖ ନା ଦେବୀ is 1300 less than Deb. ଦେବୀ ପାଇଛି କମ୍, ତାହେଲେ ଏଇଟା ହେଇଥିବ ଦେବୀ। ତାହେଲେ ଦେବୀ ପାଇଛି କେତେ? 7800। ଦେବା ପାଇଥିବ କେତେ? 9100। ବୁଝିହେଲା କ'ଣ ନା? ଏବେ ଦେଖ, ତାହେଲେ ଏଇ ସାତ ପାର୍ଟର ଭ୍ୟାଲୁ ହେଇଥିବ ନା 9100। ତାହେଲେ ଏଟା ହେଇଥିବ ନା କେତେ? ଏଟା ହେଇଥିବ କେତେ ନା ଏମିତି ଯଦି କହିବା ଆମେ, ତାହେଲେ ଏଟା 2x by 7 is equal to 78 by 91। 1378, 13 ସତା 91। ବୁଝିହେଲା? ତାହେଲେ 7 7 କଟିଗଲା, 2ରେ କଟିଲା କେତେ? 3। ତାହେଲେ ଏକ୍ସର ଭ୍ୟାଲୁ ହେଇଗଲା କେତେ? 3। କୋଶ୍ଚିନ୍ ପଚାରିନି find the value of x, ତାହେଲେ ଏକ୍ସର ଭ୍ୟାଲୁ ହେଲା 13। ତା ଏମିତି ବି କାଢ଼ି ପାରିଥାନ୍ତେ। ଦେଖ, ଏଠି କ'ଣ ନା ଏଇ ଯେଉଁ ପ୍ରଫିଟ୍ ରେସିଓ ଦୁଇଟା ଦୁଇଟା କଟିଗଲା, 1378, 13 ସତା 91। ତାହେଲେ ଆମର ହେଉଛି 2x is to 7। ତାହେଲେ ଏଇ ସାତ ପାର୍ଟର ଭ୍ୟାଲୁ 7, ମାନେ ଏଇ ଛଅ ପାର୍ଟର ଭ୍ୟାଲୁ ଏଇଟା ବି 6 କରେସ୍ପଣ୍ଡ କରିବା କଥା 6। ସାତ ପାର୍ଟର ଭ୍ୟାଲୁ ଯଦି 7, ତାହେଲେ ଛଅ ପାର୍ଟର ଭ୍ୟାଲୁ 6 ହେବା ଦରକାର। ତାହେଲେ 2ରେ କେତେ ଗୁଣିଲେ 6 ହେବ ନା 2ରେ 3 ଗୁଣିଲେ 6 ହେବ। ଏମିତି ବି କରିହେବ। ଦେଖ, ନେକ୍ସଟ କ୍ଲାସ୍ରେ ମୁଁ ନେଇ ଆସିବି ଯେଉଁ ତିନିଟା ଯେଉଁ ଡିଆଇ ଅଛି ଆମର ଏକ୍ଜାମ୍ରେ ପଡ଼ୁଛି, ବ୍ୟାଙ୍କିଂ ଏକ୍ଜାମ୍ରେ, ତାର ଡିଆଇର ସଲ୍ୟୁସନ୍ ନେଇକି ପଳେଇ ଆସିବି ନେକ୍ସଟ କ୍ଲାସ୍ରେ। ତ ଏଇ ଆଜିକା କ୍ଲାସ୍ ପାଇଁ ଏତିକି। Thank you.